ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱର ପରମପ୍ରଭୁ ଶ୍ରୀ ଅରବିନ୍ଦ, ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱରୀ ମା ପରମା ଦିବ୍ୟ ଜନନୀ ଶ୍ରୀମାଙ୍କ ଚରଣ କମଳରେ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହ ଆମେ ନୀରବରେ ମାଙ୍କୁ ଧ୍ୟାନ କରିବା। ଆଜିର ମନ୍ତ୍ରମୟୀ ସାବିତ୍ରୀ ପୃଷ୍ଠା ସଂଖ୍ୟା ରହିଛି 424। ଭାଇ ଆମର ଗୌରହରି ଭାଇ ପାରଳାଖେମୁଣ୍ଡିରୁ ଭାଇଙ୍କୁ ଅନୁରୋଧ କରିବା, ଭାଇ ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ, ଆମେ ସମସ୍ତେ ନୀରବରେ ଧ୍ୟାନ କରିବୁ। ସମସ୍ତେ silence.
Book 6, Canto 1, The Word of Fate. Page 423, last few lines, last three lines. Arisen into an air of flaming dawn, like a bright bird tired of her lonely branch, to find her own Lord, since to her own earth he came not yet, this sweetness wandered forth, cleaving her way with the beat of her rapid wings. Led by a distant call, her vague swift flight threaded the summer morns and sunlit lands, the happy rest her burdened lashes keep, and these charmed guardian lips hold treasured still. Virgin who comest perfected by joys, reveal the name thy sudden heartbeats lend. Whom hast thou chosen, kingliest among men? And Savitri answered with her still calm voice, as one who speaks beneath the eyes of fate. Father and King, I have carried out thy will, one whom I sought, I found in distant lands. I have obeyed my heart, I have heard its call on the borders of a dreaming wilderness, mid Salva's giant hills and brooding woods. In this thatched hermitage Dyumatsena dwells. Blind, exiled, outcast, once a mighty king, the son of Dyumatsena, Satyavan, I have met on the wild forest's lonely verge. My father, I have chosen, this is done. Astonished, all sat silent for a space. Then Aswapati looked within and saw a heavy shadow float above the name, chased by a sudden and stupendous light. He looked into his daughter's eyes and spoke. Well hast thou done, and I approve thy choice. If this is all, then all is surely well. If there is a more, there is more, then can still be well. Whether it seem good or evil to man's eyes, only for good the secret will can work. Our destiny is written in double terms. Through nature's contraries, we draw nearer God. Out of the darkness we still grow to light. Death is our road to immortality.
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ପଠନ ମାଙ୍କର ମନ୍ତ୍ରମୟୀ ସାବିତ୍ରୀ। ଏତେବେଳେ ଯାଏଁ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହ ନୀରବରେ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହେଇଛି ଏବେ ଗୋଟେ ମାତୃବନ୍ଦନା ମାଙ୍କ ଚରଣ କମଳରେ ନିବେଦନ କରିବା ପାଇଁ। ମାଙ୍କ ଚରଣ କମଳରେ ଗୋଟେ ମାତୃବନ୍ଦନା ନିବେଦନ କରିବା ପାଇଁ ମୁଁ ହାଇଦ୍ରାବାଦରୁ ସାଧନା ଆପାଙ୍କୁ ଅନୁରୋଧ କରୁଛି। ସାଧନା ଆପା, ଆପଣ ମାଙ୍କ ଚରଣ କମଳରେ ଗୋଟିଏ ମାତୃବନ୍ଦନା ନିବେଦନ କରନ୍ତୁ। ସାଧନା ଆପା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ। ଆସଇ ସ୍ମରଣେ ତୁମରି ନୟନ। ପ୍ରକାଶେ ତୁମକୁ ସୁନୀଳ ସାଗର, ଜଗାଏ ସ୍ପନ୍ଦନ ହୃଦୟ ମୋର। କରୁଛି ପ୍ରାର୍ଥନା ଏଇ ଜନମରେ, ରହିବି ସଦା ମୁଁ ସାଥେ ତୁମର। ପ୍ରକାଶେ ତୁମକୁ ସୁନୀଳ ସାଗର, ଜଗାଏ ସ୍ପନ୍ଦନ ହୃଦୟ ମୋର। କରୁଛି ପ୍ରାର୍ଥନା ଏଇ ଜନମରେ, ରହିବି ସଦା ମୁଁ ସାଥେ ତୁମର। ଜାଣିନି କାହିଁକି ବାଛିଥିଲ ମୋତେ, କି ଅବା ଦେଖିଛ ପାଶେ ମୋହର, ଦେଖିଛ ପାଶେ ମୋହର। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ। ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ। ଜାଣୁଛି ବୁଝୁଛି ସବୁ ତ ଦେଖୁଛି, ତଥାପି କାହିଁକି କରିପାରୁନି ତୁମରି ଛବିକୁ ହୃଦୟ ମୋହର ଜାଗ୍ରତ କରି ମୁଁ ରଖିପାରୁନି। ଜାଣୁଛି ବୁଝୁଛି ସବୁ ତ ଦେଖୁଛି, ତଥାପି କାହିଁକି କରିପାରୁନି ତୁମରି ଛବିକୁ ହୃଦୟ ମୋହର ଜାଗ୍ରତ କରି ମୁଁ ରଖିପାରୁନି। ଯାଉ ବା ସମୟ ହେବିନି ଅଥୟ, ଜୀବନେ ସାହସ କେବେ ହାରିନି, ସାହସ କେବେ ହାରିନି। ତୁମ ପ୍ରେମ ଫାଶେ କର ବନ୍ଧନ, କରୁଅଛି ତୁମ ପଦେ ପ୍ରଣାମ, ତୁମ ପଦେ ପ୍ରଣାମ। ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ, ଆସଇ ସ୍ମରଣେ ତୁମରି ନୟନ, ତୁମରି ନୟନ। ମା।
ଧନ୍ୟବାଦ ବାପା, ବହୁତ ସୁନ୍ଦର ପ୍ରାର୍ଥନାଟିଏ ମାଙ୍କ ଚରଣ କମଳରେ ଆପଣ ନିବେଦନ କରିଛନ୍ତି, ବହୁତ ସୁନ୍ଦର। ବର୍ତ୍ତମାନ ସମୟ ହେଇଛି ଗୋଟେ ଟପିକ ଆମେ ଆଲୋଚନା କରିବା ଆଜି। ଆଜିର ଟପିକ ରହିଛି, ଆଜିର ଏ ଯୋଉ ଟପିକ ହଉଛି ନିଶ୍ଚେତନା ହେଉଛି ସକଳ ଦିବ୍ୟତ୍ୱର ମୂଳ ଭିତ୍ତି। ନିଶ୍ଚେତନା ହେଉଛି ସକଳ ଦିବ୍ୟତ୍ୱର ମୂଳ ଭିତ୍ତି। The inconscient is the source of divinity. The inconscient is the source of divinity. ଏଇ ଟପିକଟିକୁ ଆଲୋଚନା କରିବା ପାଇଁ ଆମେ ଭୁବନେଶ୍ୱରରୁ ଅପର୍ଣ୍ଣା ଆପାଙ୍କୁ ପାଇଛୁ। ଅପର୍ଣ୍ଣା ଆପା, ଆପଣ ଆଲୋଚନା ଜାରି ରଖନ୍ତୁ। ଅପର୍ଣ୍ଣା ଆପା।
ମା, ଜଡ଼ର ସୁପ୍ତତାରେ ତୁମେ, ବୃକ୍ଷର ବୃଦ୍ଧିତ୍ୱ ବି ତୁମେ, ପ୍ରାଣୀ ସକଳର ଅନୁଭବେ ବି ତୁମେ, ମାନବର ଚିନ୍ତା ଶକ୍ତିରେ ବି ତୁମେ, ତୁମ ବିନା ଯାହା ରୁହେ ତାହା ବି ତ ତୁମେ। ପ୍ରଣାମ ମା। ଯାହା କିଛି ଅଜ୍ଞେୟ, ଯାହା କିଛି ମାନବୀୟ ସୀମିତ ଚେତନାର ପରିସରର ବାହାରେ, ଯାହା କିଛି ହେବାକୁ ବାକି ଅଛି, ଆଉ ଯାହା କିଛି ଗତାନୁଗତିକ ଜୀବନ ଧାରାଠୁ ସମ୍ପୂର୍ଣ୍ଣ ନୂତନ, ଏଇଭଳି ଏକ ଗଭୀର ଓ ନୂତନ ତତ୍ତ୍ୱକୁ ଜାଣିବା, ତାକୁ ନେଇ ଜୀବନ ଜୀଇଁବା ଆଉ ସର୍ବୋପରି ହୋଇ ଉଠିବା, ଏସବୁ ଆମ ପାଇଁ ସମ୍ଭବ ତ? ଏଇଭଳି ପ୍ରଶ୍ନବାଚୀର ଏକ ନିଶ୍ଚୟତା ବୋଧର ଉତ୍ତର ଯାହାଙ୍କ କୃପାକୁ ନେଇ ସମ୍ଭବ ହୋଇପାରିଛି ଆଉ ଆଜିର ମଣିଷ ଅଭୀପ୍ସା କରିପାରୁଛି ପୁଣି ଥରେ ନୂଆ କରି ବଞ୍ଚିବାକୁ, ସେଇ ପରମ ପ୍ରଭୁ ଓ ଦିବ୍ୟ ଜନନୀଙ୍କ ପାଦପଦ୍ମରେ ଶତ ଶତ ପ୍ରଣାମ। ଦିବ୍ୟ ଜନନୀଙ୍କ କୃପା ଭିକ୍ଷା ସହିତ କୃତଜ୍ଞତାର ଭାବକୁ ଧରି ଆଜିର ଆଲୋଚନାକୁ ଆଗକୁ ନେବା। ବିଷୟବସ୍ତୁଟି ରହିଛି ନିଶ୍ଚେତନା ହିଁ ଦିବ୍ୟତ୍ୱର ମୂଳ ଭିତ୍ତି। ନିଶ୍ଚେତନା ଆଉ ଦିବ୍ୟତ୍ୱ ସାଧାରଣ ଦୃଷ୍ଟିକୋଣରୁ ବିପରୀତ ବୋଲି ମନେ ହୁଏ, ମାତ୍ର ମୂଳଭୂତରେ ସେମାନେ ଏକ। ଆଜିର ଆଲୋଚନାରେ ଆମେ ଧାରଣାରେ ଆଣିପାରିବା। ମା ଶ୍ରୀ ଅରବିନ୍ଦଙ୍କ ରଚନାବଳୀର ଅନେକ ଅନେକ ବିଶେଷତ୍ୱ ରହିଛି। ସେ ଭିତରୁ ଅନ୍ୟତମ ହେଲା ପ୍ରତିଟି ବିଷୟକୁ ଦେଖିବାର ଯେତେ ସବୁ ଉପାୟମାନ ରହିଛି, ଆଉ ତା ସହିତ ପ୍ରତିଟି ଜିଜ୍ଞାସା ବୋଧର ସମସ୍ତ ବିଭବକୁ ସେ ଉପସ୍ଥାପନା କରିଥାନ୍ତି। ପୁଣି ବି ସେସବୁରେ ଥିବା ସତ୍ୟବୋଧକୁ ତାଙ୍କ ରଚନାବଳୀରେ ପରିପ୍ରକାଶ କରିଥାନ୍ତି, ଯାହା ପାଠକ ମନରେ ସମନ୍ୱୟ ଉପଲବ୍ଧିର ଏକ ଉତ୍ତମ ମାର୍ଗକୁ ପ୍ରଶସ୍ତ କରିଥାଏ। ଆଉ ସେହି ଉପଲବ୍ଧି ସମସ୍ତ ପ୍ରକାର ମାନସିକ ଧାରଣାକୁ ଅତିକ୍ରମ କରି ହିଁ ଉପନୀତ ହୋଇଥାଏ। ନିଶ୍ଚେତନା ଓ ଦିବ୍ୟତ୍ୱ ପରସ୍ପର ବିପରୀତ ବୋଧ ବୋଲି ମନେ ହେଉଥିବା ତତ୍ତ୍ୱଟିର ଏକ ପୂର୍ଣ୍ଣ ସମନ୍ୱୟ କିପରି ହୋଇଛି, ଆମେ ଜାଣିବା। The terrestrial world, the earth, came into existence after the descent into the inconscient, not before. ନିଶ୍ଚେତନା ମଧ୍ୟକୁ ଚେତନାର ଅବତରଣ ଘଟିବା ପୂର୍ବରୁ ନୁହେଁ, ମାତ୍ର ପରେ ଯାଇ ଏଇ ପାର୍ଥିବ ଜଗତ, ଏଇ ପୃଥିବୀ ସମ୍ଭବ ହେଲା। ସତ୍ତାର ଡିଫରେଣ୍ଟ ଷ୍ଟେଜେସ୍ ବା ଅବସ୍ଥାର ଯେଉଁ କ୍ରମ ବିବର୍ତ୍ତନବାଦର ରୂପାୟନ ଘଟିଛି, ଅର୍ଥାତ୍ ପରମସତ୍ତାଙ୍କଠୁ ଆରମ୍ଭ କରି ଜଡ଼ତମ ଅବସ୍ଥାଟି ପର୍ଯ୍ୟନ୍ତ ଯେତେ ଯାହା ସବୁ ପରିବର୍ତ୍ତନ ଘଟି ଆସିଛି, ଏସବୁ ହିଁ ନିଶ୍ଚେତନାର ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଛି। ଯେତେବେଳେ ପରମ ଚେତନା ଏକରୁ ବହୁ ହେବାକୁ ଅଭୀପ୍ସା କଲେ, ସେତେବେଳେ ନିର୍ଦ୍ଧାରିତ ଭାବେ ସୃଷ୍ଟିର ରଚନା ଆରମ୍ଭ କଲେ। ଆଉ ସେତିକି ବେଳେ ସୃଜନକାରୀ ପରମ ଚେତନାଙ୍କ ପ୍ରଥମ ରୂପାୟନ କେବଳ ଆଲୋକମୟ ଚେତନାର ଏକ ଉଚ୍ଚାରଣ ଘଟିଥିଲା। When this emanation separated itself from its origin, the inconscient was born. Through opposition, yes, really through opposition, ମା କହିଛନ୍ତି। ଏବଂ ଏହି ଉଚ୍ଚାରିତ ଚେତନାଟି ଆପଣାର ଅରିଜିନ ଅର୍ଥାତ୍ ମୂଳ ଉତ୍ସଠୁ ନିଜକୁ ଯେତେବେଳେ ବିଚ୍ଛିନ୍ନ କରି ଆଣିଲା, ସେତେବେଳେ ସେଇ ବିରୋଧୀରୁ ହିଁ ନିଶ୍ଚେତନାର ଜନ୍ମ ଲାଭ କଲା। The involution of a superconscient spirit in inconscient matter is the secret cause of this visible and apparent world. ଏହି ଦୃଶ୍ୟମାନ ଜଗତ ସକଳର ସିକ୍ରେଟ କାରଣ ହେଉଛି ପରମ ଚେତନାଙ୍କ ନିଶ୍ଚେତନାର ଜଡ଼ତ୍ୱ ଭିତରକୁ ନିବର୍ତ୍ତନ। Consequently, the birth of the inconscient is prior to the formation of the world. ଯାହାଫଳରେ ଜଗତ ସୃଷ୍ଟିର ପୂର୍ବରୁ ହିଁ ନିଶ୍ଚେତନା ଜନ୍ମଲାଭ କଲା। ଏହାର ପରେ ପରେ ଏକ ବୋଧ ଜାତ ହେଲା ଯେ ସମଗ୍ର ସୃଷ୍ଟି ବିଶ୍ୱଜଗତ ଏକ ଅର୍ଥହୀନ ଭାବେ ସୃଷ୍ଟି ହେବାକୁ ଯାଉଛି। ଏପରି ଏକ ବୋଧ ଆସିବା ପରେ ଠିକ ସେତିକି ବେଳେ ଏକ ଆବାହନ ପହଞ୍ଚିଲା।
ଏବଂ ପରମ ଦିବ୍ୟ ସତ୍ତା ନିଶ୍ଚେତନା ମଧ୍ୟକୁ ପ୍ରବେଶ କରି ସେହି ନିଶ୍ଚେତନାକୁ ପରମ ଚେତନା ରୂପେ ପରିବର୍ତ୍ତିତ କରିଦେଲେ। There was a call and divine love plunged into the inconscient to change it into consciousness. ଦିବ୍ୟ ପ୍ରେମ ହିଁ ଇନକନସିଏଣ୍ଟକୁ ପରିବର୍ତ୍ତିତ କରିଥିଲା କନସିୟସନେସରେ। ଏହି ପରିପ୍ରେକ୍ଷୀରେ ଜଣେ ସାଧକ ମାଙ୍କୁ ପଚାରୁଛନ୍ତି, "Does the inconscient aspire to become consciousness?" ନିଶ୍ଚେତନା କଣ ଆସ୍ପାୟାର କରିଥାଏ ସଚେତନ ହେବା ଲାଗି? ମା କହୁଛନ୍ତି, ନା, ନିଶ୍ଚେତନା ମଧ୍ୟରେ ଅବସ୍ଥାନ କରୁଥିବା ଦିବ୍ୟ ପରମସତ୍ତା ହିଁ ଚେତନା ମଧ୍ୟରେ ଅବସ୍ଥାନ କରୁଥିବା ଦିବ୍ୟ ପରମସତ୍ତାଙ୍କ ଲାଗି ଅଭୀପ୍ସା ରଖିଥାନ୍ତି। ଅର୍ଥାତ୍ ଦିବ୍ୟ ପରମସତ୍ତାଙ୍କ ବ୍ୟତୀତ କୌଣସି ଅଭୀପ୍ସା କଦାପି ସମ୍ଭବ ନୁହେଁ। ନିଶ୍ଚେତନା ମଧ୍ୟରେ ଯେଉଁ ଚେତନା ଲୁକ୍କାୟିତ ହୋଇ ରହିଛି, ସେଇଟି ନହେଲେ ନିଶ୍ଚେତନାକୁ ଚେତନାରେ ପରିଣତ କରିବାର ଆଉ କୌଣସି ସମ୍ଭାବନା ରହିନଥାନ୍ତା। And this is why when one says, "It is not you who aspire, it is the divine. It is not you who make progress, it is the divine. It is not you who are conscious, it is the divine." କେହି ଯେତେବେଳେ କୁହେ, ପ୍ରକୃତରେ ତୁମେ କୌଣସି ଅଭୀପ୍ସା କରୁନାହଁ, ଦିବ୍ୟ ପରମସତ୍ତା ହିଁ ତାହା କରୁଛନ୍ତି। ପ୍ରକୃତରେ ତୁମେ ଅଗ୍ରସର ହେଉନାହଁ, ଦିବ୍ୟ ପରମସତ୍ତା ହିଁ ଅଗ୍ରସର ହେଉଛନ୍ତି। ପ୍ରକୃତରେ ତୁମେ ସଚେତନ ହେଉନାହଁ, ଦିବ୍ୟ ପରମସତ୍ତା ହିଁ ହେଉଛନ୍ତି। ଆମେ ଏହି କଥାକୁ କେବଳ କେତେ ଗୁଡ଼ିଏ ଶବ୍ଦ ବୋଲି କହି ହାଲୁକା ଭାବେ ଉଡ଼ାଇ ଦେବାନି। ଏହା ହିଁ ସତ୍ୟ କଥା। ତେଣୁ ଏହି କଥାଟି କୁହାଯାଇପାରିବ ଯେ ଆମେ ଅବଲୋକନ କରୁଥିବା ଜଡ଼ମୟ ଜଗତ ସକଳର ରୂପାୟନ ସମ୍ଭବ ହୋଇପାରିଛି ପରମ ଚେତନା ନିଶ୍ଚେତନା ମଧ୍ୟକୁ ଅବତରିତ ହେବା ଦ୍ୱାରା। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଲେ, "The inconscient is the superconscient sleep." ଅତଏବ ନିଶ୍ଚେତନା ଚେତନା ରହିତ ନୁହେଁ, ପରମ ଚିତ୍ ଶକ୍ତିର ଏକ ନିସ୍ତେଜ ଅବସ୍ଥା ହେଉଛି ନିଶ୍ଚେତନା। ସେହି ପରମଙ୍କଠୁ ତାଙ୍କର ଚାରୋଟି ଆସ୍ପେକ୍ଟ ମୂଳ ସତ୍ତାରୁ ବିଚ୍ଛିନ୍ନ ହୋଇ ନିଜର ଅସୀମ ରୂପକୁ ସୀମିତତ୍ୱରେ ପରିବର୍ତ୍ତିତ କରିଦେଲେ। ଜ୍ଞାନ ଅଜ୍ଞାନରେ, ପ୍ରେମ ଘୃଣାରେ, ସତ୍ୟ ମିଥ୍ୟାରେ ଆଉ ଜୀବନ ମୃତ୍ୟୁରେ ପରିବର୍ତ୍ତିତ ହୋଇଗଲେ ତାଙ୍କର ଖେଳ ବା ଲୀଳା ନିମିତ୍ତ। ପ୍ରକୃତିର ଗୁଣ ମାଧ୍ୟମରେ ଈଶ୍ୱର ନିଜକୁ ହିଁ ପ୍ରକଟ କରିଥାନ୍ତି ତାଙ୍କ ଲୀଳାର ଚରିତାର୍ଥ ପାଇଁ। ଯିଏ ବିଶ୍ୱାସ କରେନି ଭଗବାନ ଅଛନ୍ତି ବୋଲି, ଭଗବାନ ସେହି ବ୍ୟକ୍ତି ଠାରୁ ନିଜକୁ ଲୁଚାଇ ରଖିଥାନ୍ତି, ଯେଉଁଥିପାଇଁ ସେ କହିଥାଏ, ଭଗବାନ ଅଛନ୍ତି ବୋଲି ପ୍ରମାଣ କଣ? ମୁଁ ତ କାହିଁ ଜାଣିନାହିଁ ସେ କେଉଁଠି ଅଛନ୍ତି ବୋଲି, ତେଣୁ ସେ ନାହାନ୍ତି। କିନ୍ତୁ ସେହି ବିଶ୍ୱାସ ବିହୀନ ବ୍ୟକ୍ତିଟିଏ ଜାଣେ ନାହିଁ ଯେ ତା ନିଜ ଅସ୍ତିତ୍ୱର ପୂର୍ଣ୍ଣ ଆଧାର ହିଁ ଭଗବାନ। ତେଣୁ ଏଠାରେ ଭଗବାନ ହିଁ ତାଙ୍କ ନିଜ ଅସ୍ତିତ୍ୱକୁ ନିଜେ ଅସ୍ୱୀକାର କରୁଛନ୍ତି। ଏହା ଏକ ଲୀଳା ନୁହେଁ କି? ସେମିତି ଅନ୍ୟ ପରିପ୍ରେକ୍ଷୀରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିଟିଏ ଭାବେ ଯେ ସେ ଟିକେ ବିଶ୍ୱାସ ବିହୀନ ବ୍ୟକ୍ତିଠୁ ଉତ୍କୃଷ୍ଟ। କିନ୍ତୁ ସେଇଠି ସେ ଜାଣେ ନାହିଁ ଯେ ସେ ଯାହା କିଛି ଭଗବାନଙ୍କର ଧରିପାରିବାକୁ ସାମର୍ଥ୍ୟ ହୋଇଛି, ତାହା କେବଳ ସେହି ଦିବ୍ୟ ପରମଙ୍କର ଛାୟା ମାତ୍ର ଏବଂ ସେ ଛାଇକୁ ଜାବୁଡ଼ି ଧରି ମାନସୀ ମନରେ କଳ୍ପନା କରିବେ ସେ ଏହା ହିଁ ଭଗବାନ, ଏହା ହିଁ ଏକମାତ୍ର ଭଗବାନ। କାରଣ ଯଥାର୍ଥରେ ସେ ଯଦି ଭଗବାନଙ୍କୁ ଜାଣିଥାନ୍ତା, ତେବେ ତାର ଏହି ଜ୍ଞାନ ଥାନ୍ତା ଯେ ଭଗବାନ ହିଁ ସର୍ବବସ୍ତୁ ଏବଂ ସବୁ କିଛି। ତେବେ ସେ ନିଜକୁ ଅନ୍ୟ କାହାଠୁ ଟିକେ ହେଲେ ବି ଉତ୍କୃଷ୍ଟ ବୋଲି ମନେ କରିପାରନ୍ତା ନାହିଁ। ହାଇଡ୍ ଆଣ୍ଡ ସିକ୍ ଖେଳରେ ଯେମିତି ଯେ ପର୍ଯ୍ୟନ୍ତ ଜଣେ ଆଖି ବୁଜିବା ଆରମ୍ଭ କରିନଥାଏ, ସେ ପର୍ଯ୍ୟନ୍ତ ପ୍ରକୃତ ଖେଳ ଆରମ୍ଭ ହୋଇପାରିନଥାଏ। ଆଖି ବୁଜିବା ପରେ ହିଁ ପ୍ରକୃତ ଖେଳ ଆରମ୍ଭ ହୋଇଥାଏ। ଆଖି ବୁଜିବା ଅର୍ଥାତ୍ we are willing to become blind, just like the divine willingly to put himself in the darkness or abyss, hiding to himself, forgetting to himself. ପରମ ଚେତନା ତାଙ୍କରି ଇଚ୍ଛାରୁ ହିଁ ପୂର୍ଣ୍ଣ ଅଜ୍ଞାନର ଜଡ଼ତ୍ୱ ମଧ୍ୟକୁ ଅବତରଣ କରି ନିଜକୁ ହିଁ ବିସ୍ମୃତି ଭିତରେ ହଜାଇ ଦେଲେ। ଯେତେବେଳେ ଖେଳରେ ଆଖି ଖୋଲାଯାଏ, ପରେ ପରେ ଖୋଜିବା ଆରମ୍ଭ ହୁଏ, ବ୍ୟକ୍ତି ସଚେତନ ହୁଏ। ଅର୍ଥାତ୍ ନିବର୍ତ୍ତନ ଘଟିବା ପରେ ବିବର୍ତ୍ତନ ପ୍ରକ୍ରିୟା ହେଉଛି ଆଖି ଖୋଲିବା, ମାନେ ସଚେତନ ହେବାର ସମୟ ଆସିଯାଇଛି।
ସେଥିପାଇଁ କୁହାଯାଏ, ଦିବ୍ୟ ଚିତ୍ ଶକ୍ତି ହିଁ ସବୁର ଆଦିସ୍ରୋତ ଓ ଏହି ଚିତ୍ ଶକ୍ତିର ଏକ ନିଶ୍ଚିତ ସ୍ୱରୂପ ହିଁ ନିଶ୍ଚେତନା। ଯେମିତି ଜଳର କଣ୍ଡେନ୍ସଡ ଫର୍ମ, ଘନୀଭୂତ ରୂପ ହେଉଛି ବରଫ, ଯେଉଁଠି ଜଳ ତାର ଅସ୍ତିତ୍ୱ, ଜଳର ଅସ୍ତିତ୍ୱ କଣ? ତରଳତା। ସେ ତାର ଅସ୍ତିତ୍ୱକୁ ହଜାଇ ଦେଇ କଠିନତାର ଅନ୍ୟ ଏକ ରୂପ ନିଏ। ମାତ୍ର ବରଫ ଯେତେ ବି କଠିନ ହେଉ, ମୂଳ ଭିତରେ ସେ ଜଳ ଆଉ ଥରେ ନିଜ ସ୍ୱରୂପକୁ ଆସିବାର ସମସ୍ତ ସମ୍ଭାବନା ନେଇକି ସେ ଥାଏ। ତେଣୁ ଚେତନା ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସୃଜନାତ୍ମକ ସାରତତ୍ଵ। ଯଦି ଚେତନା ନ ରହିବ, ତେବେ କୌଣସି ବିଶ୍ୱ ବ୍ରହ୍ମାଣ୍ଡ ବି ରହିବ ନାହିଁ। ଦୁଃଖ ସୁଖ, ଆଲୋକ ଅନ୍ଧାର, ପାପ ପୁଣ୍ୟ ଆଦି ମନେ ହେଉଥିବା ବିପରୀତ ତତ୍ତ୍ୱ ସବୁ ସେଇ ମୂଳଭୂତ ଏକ ଚେତନାର ଗୋଟିଏ ଗୋଟିଏ ଅବସ୍ଥା ମାତ୍ର। ଆମ ସାଧାରଣ ଦୃଷ୍ଟିରେ ଏହାର ଅଭିବ୍ୟକ୍ତି ଭିନ୍ନ ଭିନ୍ନ। ସୌନ୍ଦର୍ଯ୍ୟ ଭିତରେ ଏହାକୁ ଯେମିତି ସହଜରେ ଲକ୍ଷ୍ୟ କରି ହୁଏ, କୁତ୍ସିତତାରେ ଏହା ସେହି ସହଜ ଭାବରେ ଲକ୍ଷ୍ୟ କରି ହୁଏନି। କାରଣ ଆମେ ସବୁବେଳେ ଗୋଟେ ସର୍ଫେସିଆଲ ଲେବୁଲକୁ ହିଁ ଦେଖୁଥାଉ। ପ୍ରତିଟି ବସ୍ତୁର ମୂଳଭୂତ ସ୍ୱରୂପକୁ ଦେଖିବାର ଦୃଷ୍ଟିକୋଣ ଆମର ନଥାଏ। ସମୁଦ୍ର ଜଳରେ ମାଟିକୁ ମିଶାଇ ଆମେ ଯଦି ଗୋଟିଏ ମାଟିର ମୂର୍ତ୍ତିକା ତିଆରି କରିବା, ପରେ ତାର ବାହ୍ୟ ଦୃଷ୍ଟିରୁ ସମୁଦ୍ରର ଜଳକୁ କଣ ଦେଖିପାରିବା କି? ପ୍ରଶ୍ନ କରିପାରିବା କି ମୂର୍ତ୍ତିକାଟିର କେଉଁ ଅଂଶରେ ସମୁଦ୍ର ଜଳ ଅଛି? ଯଦିଓ ସେଇ ମୂର୍ତ୍ତିକାଟିର ପ୍ରତିଟି ଅଂଶ ସେଇ ଜଳକୁ ଧାରଣ କରି ରହିଥାଏ, ମାତ୍ର ତାର ବାହାର ରୂପରେ ଆମେ ପାଇନଥାଉ। ସେହିପରି ନିଶ୍ଚେତନାର ଘନ ଅନ୍ଧକାର ମଧ୍ୟରେ ବି ଦିବ୍ୟ ଅଂଶ ଲୁକ୍କାୟିତ ହୋଇକି ରହିଛି। ଦିବ୍ୟ ଅଂଶ ଲୁକ୍କାୟିତ ହୋଇକି କେବଳ ନଥାଏ, ପୂର୍ଣ୍ଣତଃ ସେଇ ଅନ୍ଧକାର ହିଁ ଦିବ୍ୟତ୍ୱ। The illusion and mystery of the inconscient, in whose black pall the Eternal wraps his head that he may act unknown in cosmic time. ପରମ ଶାଶ୍ୱତ ନିଶ୍ଚେତନାର ଭ୍ରାନ୍ତି ଓ ରହସ୍ୟର ଘନ ଅନ୍ଧକାର ଛାୟାରେ ନିଜକୁ ଆବୃତ କରାଇ ବିଶ୍ୱଗତ କାଳରେ କାର୍ଯ୍ୟ କରି ଚାଲିଛନ୍ତି ଅଜଣା ହୋଇ। ଦୃଶ୍ୟମାନ ସକଳ ବସ୍ତୁ ହିଁ ତ ସେ। ଈଶା ଉପନିଷଦରେ ପ୍ରଭୁ ଲେଖିଲେ, "All, all, all, without exception is He." ଅର୍ଥାତ୍ ଆମର ତିନୋଟି ଅବସ୍ଥା, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ଅବସ୍ଥାରେ ଯାହା ଆମେ ଦେଖୁଛେ, ଯାହା ଆମେ ଅନୁଭବ କରୁଛେ, କୌଣସିଟିକୁ ବାଦ ନ ଦେଇ ବିନା ବ୍ୟତିକ୍ରମରେ ସମସ୍ତ ହିଁ ସେ। ତାଙ୍କର କାର୍ଯ୍ୟକାରିଣୀ ଚିତ୍ ଶକ୍ତି ହିଁ ସୃଷ୍ଟିର ମୂଳ ସ୍ୱରୂପ। Consciousness sleeps in matter, wakes up in plants, feels in animals, thinks in human being. ଚେତନା ହିଁ ଜଡ଼ର ସୁପ୍ତତା, ବୃକ୍ଷଲତାର ବୃଦ୍ଧିତ୍ୱ, ପ୍ରାଣୀ ସକଳର ଅନୁଭବ କରିବାର ସାମର୍ଥ୍ୟତା ଆଉ ମାନବ ସକଳର ଚିନ୍ତା କରିବାର କ୍ଷମତା। ବିବର୍ତ୍ତନର ଏହି ପ୍ରକ୍ରିୟାକୁ ପ୍ରକୃତି ଯୁଗ ଯୁଗ ଧରି କରିଆସୁଛି। ଜଡ଼ ଚେତନା ତାର ସଂଗଠିତ ରୂପ ସବୁର ବିକାଶ କରି କରି ଚାଲିଲା ସେତେବେଳ ଯାଏ, ଯେତେବେଳେ କି ତାହା ଜୀବନ୍ତ ପ୍ରାଣସତ୍ତାକୁ ମୂର୍ତ୍ତ ରୂପ ଦେବାକୁ ସମର୍ଥ ହେଲା। ତାପରେ ପ୍ରାଣ ଉଦ୍ଭିଦ ଜଗତର ଅବଚେତନାରୁ ବିକାଶ ଲାଭ କରି କରି ଚାଲିଲା, ସଚେତ ପ୍ରାଣୀ ଜଗତରେ ଉତ୍ତୀର୍ଣ୍ଣ ହେବାକୁ ସମର୍ଥ ହେଲା ଏବଂ ତାହାରି ଭିତର ଦେଇ ମନୁଷ୍ୟର ଚିନ୍ତାଶୀଳ ଜୀବନର ପର୍ଯ୍ୟାୟରେ ପହଞ୍ଚିବାକୁ ସମର୍ଥ ହେଲା। ପ୍ରାଣାଶ୍ରିତ ମନ ବୁଦ୍ଧିର ବିକାଶ ଘଟାଇଲା। ତାହାର ଜ୍ଞାନ ଓ ଅଜ୍ଞାନର ଏବଂ ସତ୍ୟ ଓ ମିଥ୍ୟାର କେତେ ପ୍ରକାର ରୂପ ଘଟାଇ ଏହିପରି ଭାବେ ଗତି କରି କରି ଯାଇ ପହଞ୍ଚିଲା ଆଧ୍ୟାତ୍ମିକତାରେ। ଅର୍ଥାତ୍ ସଂକୁଚିତ ଚେତନାରୁ ସମ୍ପ୍ରସାରିତ ଚେତନାର ଅଭିବ୍ୟକ୍ତିର ପ୍ରୟାସ, ଯାହା ଥିଲା ଅବଶ୍ୟମ୍ଭାବୀ। ପ୍ରତିଟି ମାନବ ସତ୍ତାର ତାହା ହିଁ ଲକ୍ଷ୍ୟ। ଯେଉଁ ପର୍ଯ୍ୟନ୍ତ ମାନବୀୟ ସତ୍ତା ପୂର୍ଣ୍ଣ ଦିବ୍ୟତ୍ୱକୁ ନିଜ ଭିତରେ ଅଭିବ୍ୟକ୍ତ ନ କରିପାରିଛି, ସେ ପର୍ଯ୍ୟନ୍ତ ସେହି ଜନ୍ମ ମୃତ୍ୟୁର ଚକ୍ରରେ ବାର ବାର ଆସିବାକୁ ପଡୁଥିବ। ସୃଷ୍ଟିର ଏହି ବିବର୍ତ୍ତନ ପ୍ରକ୍ରିୟାର ସକଳ ତତ୍ତ୍ୱ ହ୍ୟୁମାନ ବିଙ୍ଗ ଭିତରେ ହିଁ ରହିଆସିଛି। ନିଶ୍ଚେତନା ରୂପରେ ଗଭୀର ଘନ ଅନ୍ଧକାରତ୍ୱ, ଅବଚେତନା ରୂପରେ ସ୍ୱଳ୍ପ ଅନ୍ଧକାରତ୍ୱ, ଚେତନା ରୂପରେ ଆଲୋକମୟତା ଓ ଅତିମାନସ ଚେତନା ରୂପରେ ଦିବ୍ୟତ୍ୱର ପୂର୍ଣ୍ଣ ଆଲୋକମୟତାର ସମସ୍ତ ସମ୍ଭାବନା ଲୁକ୍କାୟିତ ହୋଇ ରହିଛି। ଯେହେତୁ ଶରୀର ତତ୍ତ୍ୱ ଜଡ଼ତାର ସୃଷ୍ଟି, ସେହି ହେତୁ ଆମର ଗୋଟିଏ ଖିଅର ସମ୍ପର୍କ ସେହି ନିଶ୍ଚେତନତା ସହିତ ଯୋଡ଼ି ହୋଇ ରହିଛି, ଯାହାକି ଇତର ପ୍ରାଣୀ ସହିତ ସମ୍ପର୍କର ଖିଅ ଯୋଡ଼ି ରଖିଛି ଏବଂ ଅପର ଦିଗରେ ଆମେ ଆମ ଭବିଷ୍ୟତ ଉପଲବ୍ଧିର ଆଶା ଏବଂ ପ୍ରତିଶ୍ରୁତି ସ୍ୱରୂପ ହୋଇ ରହିଥିବା ଦିବ୍ୟତ୍ୱର ପୂର୍ଣ୍ଣ ଅଂଶ ଅତିଚେତନା ସହିତ ମଧ୍ୟ ଯୋଡ଼ି ହୋଇ ରହିଛି। ନିଶ୍ଚେତନାରେ ଦିବ୍ୟତ୍ୱର ଅଭିବ୍ୟକ୍ତି ପାଇଁ ଚେତନାର ଉନ୍ମୀଳନ ଅପରିହାର୍ଯ୍ୟ। ଏଠି କୋଶ୍ଚିନ୍ ଆସେ, ବାଧା ଦିଏ କିଏ? ସବୁର ମୂଳ ହେଉଛି ଅଜ୍ଞାନ। ଏହି ଅଜ୍ଞାନରୁ ମୁକ୍ତ ହୋଇ ଜ୍ଞାନକୁ କିପରି ପାଇବା ଓ ଏହି ସମସ୍ତ ପୀଡ଼ା ଯନ୍ତ୍ରଣାରୁ ମୁକ୍ତି କିପରି ପାଇବା? ପ୍ରଶ୍ନ ହେଉଛି, ଅଜ୍ଞାନ କେଉଁଠୁ ଉତ୍ପନ୍ନ ହେଲା? ଅଜ୍ଞାନରୁ ମୁକ୍ତି, ଏହାଠୁ ପଳାୟନ କରିହେବନି। ଶ୍ରୀ ଅରବିନ୍ଦ କହିଲେ, ଏ ପ୍ରୋବ୍ଲେମ ଆଣ୍ଡ ସଫରିଂ ସବୁ ଅଚେତ ଅନ୍ଧକାରରୁ ଆସିଛି। ଏଇ ଅଚେତ ଅନ୍ଧକାର କଣ, କେଉଁଠୁ ଆସିଛି ଆଉ କଣ ପାଇଁ ଆସିଛି? ଏଇଠି ଏକ ବିରାଟ ସତ୍ୟର ପ୍ରଭୁ ଅବତାରଣା କରିଛନ୍ତି। ଏସବୁ ହେଉଛି ଏକ ଲୀଳା ବା ଖେଳ, ଯେଉଁ ଖେଳରେ ଏକ ଭଗବାନ ଅନେକ ଭଗବାନରେ ପରିବର୍ତ୍ତିତ ହେବାକୁ ଚାହାନ୍ତି। ଅନେକ ଭଗବାନ ହେବାକୁ ହେଲେ ପ୍ରକୃତିର ସବୁ ନିୟମ ଭିତରେ ରହି ଏକ ନ୍ୟାଚୁରାଲ ପ୍ରୋସେସ ଭିତରେ ଦେଇ ଯିବାକୁ ପଡିବ, ଯାହା ଖେଳର ନିୟମ ହୋଇଯାଇଛି। ସେ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ସବୁ ହୋଇପାରିବ, ମାତ୍ର ତାଙ୍କର ଗୋଟିଏ ପ୍ଲାନ ରହିଛି, ଗୋଟେ ପର୍ପୋଜ ରହିଛି। ଇଭଲ୍ୟୁସନର ପ୍ରକ୍ରିୟା ହେଉଛି within the world the new has to emerge with that continuity. ହଠାତ୍ ଆମେ କୌଣସି ଜିନିଷକୁ ଜମ୍ପ କରିକି ଯାଇପାରିବେନି। ସେଇ କଣ୍ଟିନ୍ୟୁଟି ଭିତରେ ଦେଇ, ସେଇ ୱାର୍ଲଡ ଭିତରେ ଆମେ ନ୍ୟୁକୁ ଖୋଜିବା ଆଉ ଆମେ ନ୍ୟୁକୁ ତା ଭିତରୁ ଅଭିବ୍ୟକ୍ତ କରିପାରିବା। ଅଜ୍ଞାନ ଭିତରେ ହିଁ ଜ୍ଞାନକୁ ପାଇବା, ଘୃଣା ଭିତରୁ ହିଁ ପ୍ରେମକୁ ପାଇବା, ମିଥ୍ୟା ଭିତରୁ ହିଁ ସତ୍ୟକୁ ପାଇବା ଆଉ ମୃତ୍ୟୁ ଭିତରୁ ହିଁ ଅମୃତତ୍ୱର ସନ୍ଧାନ ପାଇବା। ଜୀବନର ପ୍ରତିଟି ଗତିବିଧିକୁ ଯଦି ଆମେ ନିରୀକ୍ଷଣ କରିବା, ଆମେ ଦେଖିପାରିବା ଏକ ଇନର ଥ୍ରେଡ ରହିଛି, ଯାହା ସଂଯୋଗ କରିଥାଏ ଜନ୍ମରୁ ଅଦ୍ୟାବଧି। ବେଦାନ୍ତ କୁହେ, ମନୁଷ୍ୟ ମୂଳଭୂତରେ ହିଁ ଭଗବାନ ଅଟେ। ଏସବୁ ଯାହା ଦୃଶ୍ୟମାନ ଅଦୃଶ୍ୟମାନ ସବୁ ହିଁ ସେହି ଭଗବାନ। ଏଇଠି ବି ଏକ ପ୍ରଶ୍ନ ଆସେ, ଯଦି ଭଗବାନ ସର୍ବତ୍ର, ତେବେ ସେ କାହିଁକି ଦେଖାଯାଉନାହାନ୍ତି, କାହିଁକି ଶୁଣାଯାଉନାହାନ୍ତି, କାହିଁକି ଆମ ପାଇଁ ସହଜ ହୋଇପାରୁନାହାନ୍ତି? ତାଙ୍କୁ ଜାଣିବା ପାଇଁ କାହିଁକି ଆମକୁ ସାଧନା କରିବାକୁ ପଡୁଛି, କାହିଁକି ଆମକୁ ପ୍ରୟାସ କରିବାକୁ ପଡୁଛି? ସେ ତ ସ୍ୱୟଂ ଆମ ହୃଦୟରେ ଅଧିଷ୍ଠିତ, ତେବେ ଏସବୁ କାହିଁକି, କାହିଁକି? ଏହି ସବୁ ପ୍ରଶ୍ନ ଉଠାଇ ପ୍ରଭୁ ଶ୍ରୀ ଅରବିନ୍ଦ ଏହାର ଏକ ସୁନ୍ଦର ଆଉ ହୃଦୟଗ୍ରାହୀ ଉତ୍ତର ମଧ୍ୟ ପ୍ରଦାନ କରିଛନ୍ତି। ଦିବ୍ୟ ତତ୍ତ୍ୱ ଏହି ମ୍ୟାଟର ଅର୍ଥାତ୍ ଜଡ଼ ଭିତରେ ନିଜକୁ ଛୁପାଇ ଦେଇଛନ୍ତି। ଯେଉଁ ମୁହୂର୍ତ୍ତରେ ସେହି ନିଶ୍ଚେତନା ଭିତରକୁ ଅବତରଣ କରିଛନ୍ତି, ସେହି ମୁହୂର୍ତ୍ତରୁ ହିଁ ସବୁକିଛି ବିସ୍ମୃତ ହୋଇଯାଇଛି। ପୂର୍ଣ୍ଣ ମାତ୍ରାରେ ସବୁକିଛି ବିସ୍ମୃତିର ଅତଳ ଗର୍ଭରେ ରହିଯାଇଛି, ଯାହା ହେଉଛି ଜଡ଼ ତତ୍ତ୍ୱର ପ୍ରଭାବ। ଅର୍ଥାତ୍ ଏହାର ମାନେ ହେଉଛି, ଯେଉଁ ପର୍ଯ୍ୟନ୍ତ ଜଡ଼ତତ୍ତ୍ୱ ପରିବର୍ତ୍ତନ ହେବ ନାହିଁ, ସେ ପର୍ଯ୍ୟନ୍ତ ଏହିସବୁ ପ୍ରୋବ୍ଲେମ ଲାଗି ରହିବ। ଅସୁବିଧା ଇଏ ନୁହେଁ କି ମନୁଷ୍ୟ ଖରାପ, ମନୁଷ୍ୟ ପାପୀ। ଆତ୍ମା ତ ସ୍ୱୟଂ ଦିବ୍ୟ ପବିତ୍ର, ମାତ୍ର ସେ ଯେଉଁ ଆଧାର ଭିତରେ ରହିଛି, ପୁରା ମାତ୍ରାରେ ସେ ତାର ମୂଳ ସ୍ୱରୂପକୁ ଭୁଲି ଯାଇଛି। ଯେଉଁ ପର୍ଯ୍ୟନ୍ତ ଏହି ଆଧାର ପରିବର୍ତ୍ତନ ନ ହୋଇଛି, ସେ ଯେତେ ବି ରିଅଲାଇଜଡ ସୋଲ ଆସିଛନ୍ତି ଏଇ ଧରାପୃଷ୍ଠକୁ, ସମସ୍ତେ କମ ସେ କମ କିଛି ସମୟ ପାଇଁ ହେଲେ ବି ଭୁଲି ଯାଇଛନ୍ତି ନିଜ ସ୍ୱରୂପକୁ। ଆଉ ସେମାନେ ଶରୀର ତ୍ୟାଗ କଲା ପରେ ତାଙ୍କର ଚେତନାକୁ ସାଙ୍ଗରେ ନେଇଯାଇଛନ୍ତି। ସବୁ କିଛି ସେମିତି ଅଧାରେ ରହିଯାଇଛି। ସ୍ଥାୟୀ ପ୍ରତିଷ୍ଠାର କଥା କେହି ଉଠାଇ ନାହାନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏହାର ପୂର୍ଣ୍ଣତା ଅଛି, ଏ ପରଫେକ୍ଟ ପରଫେକ୍ସନ। ଏହି ଜଡ଼ତତ୍ଵର ଆବଶ୍ୟକତା ରହିଛି ବିକାଶ ପାଇଁ, ତାହା ପୁଣି ନ୍ୟାଚୁରାଲ ପ୍ରୋସେସରେ। କେହି ଜଣେ ମାଙ୍କୁ ପଚାରୁଛି, ମା, ହୋଷ୍ଟାଇଲ ଫୋର୍ସ କେବେ ଯିବ? ମା କହୁଛନ୍ତି, ଯେତେବେଳେ ତାହାର ଆବଶ୍ୟକତା ସରିଯିବ, when their necessity is over. ଯେତେ ଯେତେ ଆମେ ଦିବ୍ୟତ୍ଵ ସହିତ ଯୋଡ଼ି ହୋଇ ଉଠୁଥିବା, ସେତେ ସେତେ ପରିମାଣରେ ଏହି ଜଡ଼ତତ୍ଵ ସହିତ ଆଉ ତା ସହିତ ଯାହା କିଛି ଯୋଡ଼ା ହୋଇଛି ବା ବନ୍ଧା ହୋଇଛି, ସେ ସବୁର ଉପରେ ରୂପାନ୍ତର ଆଣିହେବ। ଏହା ହିଁ ହେଉଛି ଏଇ ଯୋଗର ପ୍ରୋସେସ। ରୂପାନ୍ତରକାରୀ ଯୋଗ ବିଷୟରେ କେହି କେହି ଭାବନ୍ତି ଏହାର ପ୍ରସାର ପ୍ରଚାର ଦ୍ୱାରା ଏହା ଭଲ ଭାବେ ହୋଇପାରିବ। ଏହାକୁ ଜାଣିବା ଦ୍ୱାରା ଏହା ଭଲ ଭାବେ ହୋଇପାରିବ, ମାତ୍ର ଏହା ପୂର୍ଣ୍ଣତଃ ଠିକ ନୁହେଁ। ଯଦି ଏହାକୁ ପ୍ରକୃତରେ ଆଗକୁ ନେବାର ଅଛି, ଏକମାତ୍ର ବେଷ୍ଟ we ହେଉଛି ନିଜ ଭିତରେ ତାକୁ କାର୍ଯ୍ୟ କରିବାକୁ ଦେବା। କାରଣ ଯେଉଁ ଯେଉଁ ଭାଗ ଆମର ରୂପାନ୍ତରକାରୀ ଶକ୍ତି ଦ୍ୱାରା ଟଚ୍ ହେଇଯାଉଥିବ, ସେହି ସେହି ପରିମାଣରେ ତାହାର ସ୍ପନ୍ଦନ ଆମ ଚତୁଃପାର୍ଶ୍ୱରେ ବିସ୍ତାରିତ ହେଉ ଚାଲିଥିବ ଆଉ ତାହାର କାମ ସେ ନିଜେ ହିଁ କରି କରି ଚାଲିଥିବ। ସିନ୍ଥେସିସ୍ ଅଫ ୟୋଗାରେ ପ୍ରଭୁ କହିଛନ୍ତି, a centre of divine existence. ବ୍ୟକ୍ତି ସତ୍ତାକୁ ଦିବ୍ୟତ୍ୱର କେନ୍ଦ୍ର ହେବାକୁ ପଡିବ। ସେଥିପାଇଁ ଆଧ୍ୟାତ୍ମିକ କ୍ରାନ୍ତିରେ ଆଉ ଏକ କ୍ରାନ୍ତିକୁ ଯୋଡ଼ିଛନ୍ତି ପ୍ରଭୁ, ଯାହା ହେଲା ଜଡ଼ତତ୍ଵର ରୂପାନ୍ତର, ଜୀବନକୁ ବୁଝିବାର, ଜୀବନକୁ ଦେଖିବାର ଏକ ନୂତନ ଦୃଷ୍ଟିକୋଣ। Each soul is face of divine with triple mask, a mask of material world, a mask of life energy, a mask of mind, and behind that the divinity reveals in only one. ଯୋଉ ଟ୍ରିପଲ ମାସ୍କର ସବୁଠି ବ୍ୟକ୍ତି ସତ୍ତା ଡିଭାଇନଙ୍କର ରଖିଛନ୍ତି, ତାରି ପ୍ରଚ୍ଛଦ ପଟରେ ସେହି ଡିଭିନିଟି କେବଳ ରିଭିଲ୍ସ କରିପାରିବ। ନିଶ୍ଚେତନା ହିଁ ପରବର୍ତ୍ତୀ ଅବସ୍ଥାରେ ମହାଚେତନାରେ ପରିବର୍ତ୍ତିତ ହେବ। ବିବର୍ତ୍ତନ ଭିତ୍ତିଭୂମିରେ ନିଶ୍ଚେତନାର ପରବର୍ତ୍ତୀ ଅବସ୍ଥା ହେଉଛି ଅବଚେତନା। ଲେଟର୍ସ ଅନ୍ ଯୋଗରେ ପ୍ରଭୁ କହିଲେ, "The subconscious is the evolutionary basis in us. It is not the whole of our hidden nature, nor is it the whole origin of what we are." ଅବଚେତନା ହେଉଛି ବିବର୍ତ୍ତନବାଦର ଏକ ଆଧାର। ଏହା ଆମ ଲୁକ୍କାୟିତ ପ୍ରକୃତିର ସମଗ୍ର ନୁହେଁ ଅଥବା ଆମକୁ ଯାହା ହେବାର ଅଛି ତାହା ସମ୍ପୂର୍ଣ୍ଣ ଉତ୍ସ ବି ନୁହେଁ। But things can rise from the subconscient and take shape in the conscious part, and much of our smaller vital and physical instincts, movements, habits, character forms has this source. କିଛି ପ୍ରବୃତ୍ତି ରହିଛି ଯାହା ସେହି ଭିତରୁ ବାହାରି ପ୍ରଭାବିତ କରିଥାଏ ଆମ ଚେତନାକୁ, ଯଥା ଆମର ନିମ୍ନ ପ୍ରକୃତି, ଆମର ଗତିବିଧି, ଅଭ୍ୟାସ, ଚରିତ୍ର ସବୁର ଛାପ ହେଉଛି ଏହାର ଉତ୍ସ। ନିଶ୍ଚେତନା ଆମ ପ୍ରକୃତିର ସେହି ଅଂଶକୁ ବୁଝାଏ ଯାହାକି ଏତେ ଅଧିକ ପରିମାଣରେ ଅସ୍ପଷ୍ଟ ଆଉ ସୁପ୍ତ ଅବସ୍ଥାରେ ଥାଏ। ଅବସ୍କ୍ୟୁର ଆଣ୍ଡ ଆସ୍ଲିପ୍ ଷ୍ଟେଜ ମା ଏଠି ୱାର୍ଡ ୟୁଜ କରିଛନ୍ତି। ସେଥିରେ ସତେଅବା ଆଦୌ ଚେତନା ରହିନଥିବା ପରି ପ୍ରତୀତି ହୁଏ। ଆମ ଭିତରେ, ଆମ ଶରୀରର ଉପାଦାନରେ ମଧ୍ୟ ଆମେ ଏହି ନିଶ୍ଚେତନାକୁ ବହନ କରୁଛୁ, କାରଣ ଆମ ଶରୀରର ଉପାଦାନ ଯାହା, ଏହି ଦୃଶ୍ୟମାନ ଜଡ଼ ଜଗତର ଉପାଦାନ ମଧ୍ୟ ଠିକ ସେଇଆ। ଅବଚେତନ ହେଉଛି ପ୍ରକୃତିର ଏକ ଅନ୍ଧକାରମୟ କ୍ଷେତ୍ର। ଯାହା କିଛି ଗୁଣାବଳୀ ସେହି ଅବଚେତନରେ ଷ୍ଟୋର ହୋଇ ରହିଛି, ତାହା ଏକ ହାବିଟ, ଏକ ପାଟର୍ନ, ଏକ ଟେଣ୍ଡେନ୍ସି, ଯାହା ସହିତ ଇମୋସନ ବି ଯୋଡ଼ିକି ଥାଏ। ହଠାତ୍ ଆମେ ସଙ୍ଗୀତଟିଏ ଶୁଣୁ ଶୁଣୁ ଗୋଟିଏ କେମିତି ଉଦାସର ଭାବ ଭରିଯାଏ। କଣ ପାଇଁ ଏହା ହୁଏ ଆମେ ଜାଣିଛେ କି? ସେଇ ସଙ୍ଗୀତ ଭିତରେ ଗୋଟିଏ ଉଦାସ ଭାବର କମ୍ୟୁନିକେଟ ହୁଏ। ସେଇ କମ୍ୟୁନିକେସନଟା ସେ ପର୍ଯ୍ୟନ୍ତ ହେବନି ଯେ ପର୍ଯ୍ୟନ୍ତ ଆମ ଚେତନାରେ ହେଉ ଅଥବା ଅବଚେତନ ସ୍ତରରେ ହେଉ ସେଇ ଭାବ ସହିତ ଯୋଡ଼ି ହୋଇଥିବା କୌଣସି ବି ଘଟଣାବଳୀ ଆମ ଭିତରେ ନଥିବ। ସଙ୍ଗୀତ ଆମେ ଶୁଣୁ, ମାତ୍ର ସଙ୍ଗୀତର ସେଇ ଭାବ ଆମ ଭିତରେ ମ୍ୟାଚ୍ କରୁଥିବା ଏକ ଅଂଶକୁ ଆଟ୍ରାକ୍ଟ କରେ ଓ ତାକୁ ସେ ବାହାରକୁ ନେଇ ଆସେ। କେହି କେହି କୁହନ୍ତି, ମୁଁ ଆଗରୁ ବହୁତ ରାଗୁଥିଲି, ଏବେ ଆଉ ଜମା ବି ରାଗୁନି। ହଠାତ୍ ସେଇ କହୁଥିବା ବ୍ୟକ୍ତି ଜଣକ ଗୋଟେ ପରିସ୍ଥିତି ଆସିଲେ ବହୁତ ଜୋରେ ରାଗିଯାଏ, କାରଣ ରାଗିବାର ଯେଉଁ ପ୍ରବୃତ୍ତିଟି ତା ଭିତରୁ ଯାଇନଥାଏ, ତାର ଅବଚେତନ ସ୍ତରରେ ହିଁ ଦବିକି ରହିଥାଏ। ତାକୁ ସପୋର୍ଟ କରୁଥିବା ପରିବେଶଟିଏ ପାଇଲେ ସେ ବାହାରି ଆସେ। ଯୋଗର ଶକ୍ତି ଏତେ ପ୍ରବଳ ହୋଇଯାଏ ଯେ ସାଧକକୁ ସବୁକୁ କନଫ୍ରଣ୍ଟ କରିବାକୁ ପଡେ, ନିଜକୁ ସ୍ୱୀକାର କରିବାକୁ ପଡେ, ନିଜର ଅସଲ ଚରିତ୍ର, ଅଭ୍ୟାସ, ଅଭିମତକୁ ପୁଣି ତାକୁ ସମର୍ପଣ କରିବାକୁ ହୁଏ। ଥରକରେ ଏହା ହୁଏନି, ଏହା ଏକ ଦୀର୍ଘସ୍ଥାୟୀ ପ୍ରୋସେସ। କାରଣ ଏହି ଯେଉଁ ବୃତ୍ତି ବଡ କଠିନ। ଅବଚେତନରେ ରହିଥିବା ସମସ୍ତ ଦୋଷ ଦୁର୍ବଳତା ପଛରେ ପୁଣି ସପୋର୍ଟ ରହିଥାଏ ନିଶ୍ଚେତନାର। ବାର ବାର ରୂପ ବଦଳାଇ ସେ ଆସେ। ଏମିତି ସନ୍ତର୍ପଣରେ ସେ ଆସେ, ନିଜ ଭିତରେ ଦୋଷ ଦୁର୍ବଳତା ଦେଖାଇ ଦିଏନି, ଅନ୍ୟ ପାଖରେ ସହଜରେ ଦେଖି ହୁଏ। ସେଇଥିପାଇଁ ତ କୁହାଯାଇଛି, ଅନ୍ୟ ପାଖରେ କିଛି ଦୋଷ ଦୁର୍ବଳତା ଦେଖିବାର ମାନେ ହେଲା ନିଜ ଭିତରେ ସେଇ ସମାନ ହାବିଟ ନିଶ୍ଚୟ ରହିଛି। ହଁ, ତାହା ଏକ ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ, ଯାହାକୁ ଏଇ ମନ ଜବରଦସ୍ତ ଲଜିକ ଦେଇ ଘୋଡାଇ ପକାଇବାରେ ଧୁରନ୍ଧର ଥାଏ। ସେ ମତେ ଆଗ ଅପମାନ ଲାଗିଲା ଭଳିଆ କଥା କହିଲା ବୋଲି ମୁଁ କହିଲି ନା, ଆଉ ନ କହିଥିଲେ କଣ ମୁଁ କହିଥାନ୍ତି? ସେତେବେଳେ ଆଉ ବୁଝି ହୁଏନି, ସେ ଯାହା ମୁଁ ବି ସେୟା।
ଯେତେଥର ଅନ୍ୟର ଦୁର୍ଗୁଣକୁ ଆମେ ସମାଲୋଚନା କରୁଥିବା, ସେତେଥର ଆମ ସେଇ ଦୁର୍ଗୁଣର ପ୍ରସାର କରିବାରେ ନିଜର ସହଯୋଗ ରଖି ଚାଲିଥିବା। ମନ ତଥାପି ତାଠୁ ଟିକେ ଉତ୍କୃଷ୍ଟ କରି ନିଜକୁ ଦେଖୁଥାଏ। ଯୋଗର ଶକ୍ତି ଏଇ କୃତ୍ରିମ ଭାବକୁ ଭାଙ୍ଗି ଦିଏ। ଭଲ ପଣିଆର ଭାବନା ସବୁ ପ୍ରିଟେନସନ ବୋଲି ଆଗକୁ ଆସିଯାଏ। ଯେମିତି ଆମେ ଗୁଡ ମର୍ଣ୍ଣିଂ କହୁଛେ, ସବୁ ଗୋଟେ ମେକାନିକାଲ ୱେରେ। ଗୁଡ ମର୍ଣ୍ଣିଂ ଜଣଙ୍କୁ କହିଲା ବେଳେ ଗୋଟିଏ ଭାବର ଉଦ୍ରେକ ହେଉଛି କି ଯାହାଙ୍କୁ ଆମେ ଗୁଡ ମର୍ଣ୍ଣିଂ କହୁଛେ ତାଙ୍କ ପାଇଁ ଆଜିର ଦିନଟେ ଶୁଭ ହେଉ, ମଙ୍ଗଳ ହେଉ। କଣ ଗୋଟେ କାମ କରୁଥିବା, ହଠାତ୍ ଜଣେ ଆସିଲା, ଗୁଡ ମର୍ଣ୍ଣିଂ, ତାପରେ କହିଦେଲେ, ତାପରେ ଆମେ କାମରେ ଲାଗିଯାଏ। ଏମିତି ହୁଏନି କି? ନମସ୍କାର ବି ସେମିତି କରିଥାଏ। କେବେ ନିଜ ଭିତରେ ଏଇ ଭାବ ନେଇକି କରେ କି ଯେ ନିଜ ଭିତରେ ଥିବା ଦିବ୍ୟ ସତ୍ତାଙ୍କର ବିନମ୍ର ପ୍ରଣତି ଅନ୍ୟ ଜଣଙ୍କ ଭିତରେ ଥିବା ସେହି ଦିବ୍ୟ ସତ୍ତାଙ୍କ ପ୍ରତି? ଯଦି ହେଉଥିବ ତେବେ ଭଲ କଥା, ଯଦି ନ ହେଉଥିବ ଶିଖିବାର ପ୍ରୟାସକୁ ଆରମ୍ଭ କରିବାକୁ ପଡିବ। ଏକ ସ୍ୱତଃସ୍ଫୂର୍ତ୍ତତାର ଭାବ ନେଇ ନିଜେ ଚେଷ୍ଟା କଲେ ତ ହେବନି, ଏଇଭଳି ଏକ ଅଭ୍ୟାସ ପାଇଁ ମାଙ୍କ ନିକଟରେ ପ୍ରାର୍ଥନାଟିଏ କରିବାକୁ ପଡିବ। ନିଜେ ଯାହା ପ୍ରଥମେ ସ୍ୱୀକାର କରିବା ଦରକାର, ପରେ ଅଫର କରିବା ଏବଂ ତାକୁ ରିଫାଇନ କରିବା ଜରୁରୀ ହୋଇଉଠେ। ମାଙ୍କ କୃପାକୁ ପାଥେୟ କରି ପ୍ରସ୍ତୁତିଟିଏ ଆରମ୍ଭ ହେଲେ ଏହା ଅବଶ୍ୟ ଆସିବ, ମାତ୍ର ଲେସ୍ ଇଣ୍ଟେନ୍ସରେ। ଯେତିକି ମାତ୍ରାରେ ଆଘାତ ଦେଉଥିଲା, ବିଚଳିତ କରି ପକାଉଥିଲା, ତାର ମାତ୍ରା ସେ କମେଇ କମେଇ ଆସିବ। ପ୍ରୋସେସ ଅଫ ଇଭଲ୍ୟୁସନରେ ପ୍ରଭୁ ଶ୍ରୀ ଅରବିନ୍ଦ କୁହନ୍ତି, ଏସବୁର ଏକ କୋର୍ସ ଥାଏ। ଯୋଗ ସେଇ କୋର୍ସର ଡ୍ୟୁରେସନକୁ ଲେସ୍ କରିଦିଏ। ଅଦିବ୍ୟ ଭଳି ପ୍ରତୀତି ହେଉଥିବା ବସ୍ତୁ ସବୁରେ ଦିବ୍ୟତ୍ୱର ଅଭିବ୍ୟକ୍ତି କରିବା ପାଇଁ ବହୁତ ସାଧନାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଚେତନାର ଉନ୍ମୀଳନ ହେବା ଅପରିହାର୍ଯ୍ୟ। ଚେତନା କେଉଁ ସ୍ତରରେ ରହି ଆମେ କାର୍ଯ୍ୟ କରେ, ତାରି ଉପରେ ହିଁ କାର୍ଯ୍ୟର ପରିଣାମ ନିର୍ଭର କରେ। ଛୋଟିଆ ଉଦାହରଣଟିଏ ନେବା। ତିନୋଟି ସ୍ତରରେ ଆମର ଦୈନନ୍ଦିନ କାର୍ଯ୍ୟରେ ବାସନ ମାଜିବା ଗୋଟେ କାମ, ସମସ୍ତେ ପ୍ରାୟ ଏହାକୁ କରିଥାନ୍ତି। ତିନୋଟି ସ୍ତରର ମନୋଭାବନାକୁ ନେଇ ଏ କାର୍ଯ୍ୟ କରାଯାଏ। ମୋର ଖାଇବାର ଆବଶ୍ୟକତା ଅଛି, ଏହା ସାହାଯ୍ୟରେ ମୁଁ ଖାଇପାରୁଛି, ପ୍ରଥମ ସ୍ତର। ଏଣୁ ବାଧ୍ୟ ମୁଁ ଆକୁ ସଫା କରିବାକୁ। That is commercial mentality, ନେଣ ଦେଣର ହିସାବ। ଆଉ ଗୋଟେ ସ୍ତର ହେଲା, ମୁଁ ପୁଣି ବାସନ ମାଜି ପାରିବିନି, ମୋ ବାସନ ମଜା ସବୁଠୁ ପରିଷ୍କାର, ମୋଠୁ ଭଲ ଆଉ କେହି ମାଜି ପାରିବେନି, ମୋର ବାସନ ମୁଁ ମାଜିବି, ଇଗୋଇଷ୍ଟିକ ମେଣ୍ଟାଲିଟି, ମୁଁ ଆଉ ମୋର ଭାବ। ଏହି ଭାବନାଟି ଅହଂ ଭାବର ପୂର୍ତ୍ତି ଉଦ୍ଦେଶ୍ୟରେ ରଖି କରାଯାଏ। ଆଉ ଏକ ଯଥାର୍ଥ ଭାବନା ହେଲା, ମୋ ଭିତରର ଦିବ୍ୟ ସତ୍ତାଙ୍କର ଆଉ ଏକ ରୂପ ହେଉଛି ବାସନ, ଯାହାକୁ ପୂର୍ଣ୍ଣ ନିଷ୍ଠା ଆଉ ଶ୍ରଦ୍ଧାର ସହିତ ସମ୍ପାଦନ କରିବା ଜରୁରୀ। ଏକ ସ୍ୱତଃସ୍ଫୂର୍ତ୍ତତାର ଭାବ, ଏକ ଋଜୁତାର ଭାବ ନେଇ ଏହାକୁ କରିବା। ସମାନ କାର୍ଯ୍ୟ, ମନୋଭାବ ଅଲଗା ଅଲଗା। ତୃତୀୟ ପର୍ଯ୍ୟାୟର ଭାବ ନେଇ ପ୍ରତିଟି କାର୍ଯ୍ୟକୁ କରି ବସିଲେ ଜଡ଼ ପଥର ମନେ ହେଉଥିବା ସମସ୍ତ ବସ୍ତୁର ଏକ ଆନ୍ତର ସ୍ୱରକୁ ଆମେ ଜାଣିପାରିବା। ସେସବୁର ସକାରାତ୍ମକ ସ୍ପନ୍ଦନ ସହିତ ଆମେ ନିଜକୁ ଆଇଡେଣ୍ଟିଫାଏ କରିପାରିବା। ସେମାନଙ୍କୁ ଶ୍ରଦ୍ଧାର ସହିତ, ଦାୟିତ୍ୱର ସହିତ ଉପଯୋଗ କଲେ ସେମାନେ ବି ବହୁତ ଦିନ ଧରି ଆମ ସେବାରେ ଆସିପାରିବେ। ସେଥିପାଇଁ ତ ଘର ଟିକେ ସୁନ୍ଦର କରି ସଜାଡ଼ି ଦେଲେ ଆପେ ଆପେ ମନକୁ ଶାନ୍ତ ଆଉ ପ୍ରଫୁଲ୍ଲର ଭାବ ଆସିଯାଏ। ଏସବୁ ଭାବ ସ୍ୱତଃ ଆସିବା ଏତେ ସହଜ ନୁହେଁ। ଯେଉଁ ନମନୀୟ ଚେତନାର ଆବଶ୍ୟକତା ରହିଛି, ସେଥିପାଇଁ ଦିବ୍ୟ ଜନନୀଙ୍କ କୃପାକୁ ଆବାହନ କରିବା ଦରକାର। ପ୍ରଥମ ସ୍ତରରେ ଅନ୍ୟ ଭିତରେ ଦେଖୁଥିବା ଦୋଷ ସବୁକୁ ନିଜ ଭିତରେ ଦେଖିବାକୁ ଶିଖିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଅବସ୍ଥାରେ ଶାନ୍ତି, ସମତା, ଧୈର୍ଯ୍ୟ, ପାୱାର, ଲାଇଟ୍ ଏସବୁକୁ ଆବାହନ କରିବାକୁ ପଡ଼ିବ। ଏସବୁକୁ ଅତିକ୍ରମ କରିବାକୁ ହେଲେ, ଦିବ୍ୟତ୍ୱର ଭାବକୁ ଧାରଣ କରିବାକୁ ହେଲେ ସଂଯମ, ସମତା ଆଉ ଶାନ୍ତିର ଅଭ୍ୟାସ କରି ଏସବୁକୁ ନିଜ ଭିତରେ ସ୍ଥାପନ କରିବାକୁ ପଡ଼ିବ। ପରେ ପରେ ଏସବୁକୁ ଭାଙ୍ଗିବାକୁ ହୁଏ, ମାତ୍ର ପୂର୍ଣ୍ଣ ଯୋଗରେ ଏସବୁକୁ ରୂପାନ୍ତରିତ କରିବାକୁ ଅଛି, ଯାହା ଆହୁରି କଠିନ ମାର୍ଗ। ଏବେ ଆମେ ଦେଖିବା କ୍ରୋଧ। କ୍ରୋଧର ଉପଯୋଗ କରିବା କିପରି। ଏବେ ଆମର ରାଗ ଆସୁଛି, କେଉଁ ପରିସ୍ଥିତିରେ ଆସୁଛି? ଆମ ମନ ଚାହୁଁନଥିବା କାମଟିଏ କିଏ କଲେ, ଅଥବା କେହି ଯଦି ଆମକୁ ଅପମାନ ଲାଗିଲା ଭଳିଆ କଥାଟିଏ କହିଦେଲା, ଆମେ ରାଗି ଯାଉଛେ। ଏଇ ରାଗକୁ କେମିତି ଗୋଟେ ପ୍ରପର ୟୁଟିଲାଇଜ କରିବା? ଏସବୁ ତ ହେଲା ବାହାରର କଥା। ଯଦି ନିଜ ଭିତରକୁ ଆମେ ନିରୀକ୍ଷଣ କରିବା, ଆମେ ଭଲ ରୂପେ ଦେଖିପାରିବା ବହୁତ କିଛି ଭୁଲ ଲାଗୁଥିବା କାର୍ଯ୍ୟ ଭୁଲ ଜାଣି ସୁଦ୍ଧା ଆମେ ତାର ପୁନରାବୃତ୍ତି କରିଚାଲିଛେ। ମନକୁ ଏମିତି ଭାବଟିଏ ଆସୁନି କି, ଏତେ ମା ଶ୍ରୀ ଅରବିନ୍ଦଙ୍କ ମହାନ ଗ୍ରନ୍ଥ ସବୁ ପଢୁଛି, ସବୁ ବିଷୟରେ ଅସଲ ତତ୍ତ୍ୱକୁ ବୁଝୁଛେ, ତଥାପି ମୋ ଭିତରେ ବି ଗୋଟିଏ ଭୁଲ କାମକୁ ଜାଣି ସୁଦ୍ଧା ବାର ବାର ସେଇ ଭୁଲକୁ ପୁନରାବୃତ୍ତି କରିବାର ପ୍ରବୃତ୍ତିଟିଏ ରହୁଛି। ସେଇ ପ୍ରବୃତ୍ତି ଉପରେ କେବେ ରାଗିବା ଆରମ୍ଭ କରିଛେ କି? ପୁରାତନ ଅଭ୍ୟାସ ଯାହା ସବୁ ଅଗ୍ରଗତିର ପ୍ରତିବନ୍ଧକ ସୃଷ୍ଟି କରେ, ସେଇ ଅଭ୍ୟାସ ପ୍ରତି ସଦା ଆସକ୍ତ ଥିବା ପ୍ରବୃତ୍ତି ଉପରେ କେବେ ରାଗିବା ଆରମ୍ଭ କରିଛି କି? ଆମ ସତ୍ତାର ଯେଉଁ ଅଂଶ ଏହାକୁ ସମ୍ମତି ଦେଉଛି, ପ୍ରୋତ୍ସାହନ ଦେଉଛି, ତା ଉପରେ କେବେ ରାଗିବା ଆରମ୍ଭ କରିଛେ କି? ନା। କାହା ପ୍ରତି ବ୍ୟାଡ will କରୁଛେ, ସେଇ ବ୍ୟାଡ ୱିଲର ସ୍ପନ୍ଦନ ଘୁରି ବୁଲି ଶକ୍ତିଶାଳୀ ହୋଇକି ଆମରି ପାଖକୁ ଫେରି ଆସୁଛି। ବ୍ୟାଙ୍କରେ ଟଙ୍କା ରଖିଲା ପରେ ଯେମିତି ସୁଧ ସହିତ ସେ ଅଧିକ ଆମାଉଣ୍ଟ ହେଇକି ଆସେ, ସେହିପରି ଭାବେ ଶକ୍ତିଶାଳୀ ହୋଇ ଯେତେବେଳେ ସେ ଆସୁଛି, ଆମେ ଆଉ ଲିଙ୍କ ରଖୁନେ, କେବେ ବି ମୋ ପାଖରୁ ଏମିତି ଏକ ଅଶୁଭ ଅମଙ୍ଗଳ ଇଚ୍ଛା ଅନ୍ୟ ପ୍ରତି ବାହାରିଥିଲା, ଯାହାର ଫଳ ହେଉଛି ଆଜି ମୋ ସାମ୍ନାରେ। ମା ଲେଖିଛନ୍ତି, ଯେତେବେଳେ କୌଣସି ବସ୍ତୁ ଲାଗି ଆମ ଭିତରେ ପ୍ରବଳ ବାସନା ରହିଥାଏ ଓ ଆମେ ସେହି ବସ୍ତୁଟିକୁ ପାଇପାରୁନଥାଉ, you project your desire outside yourself. ଅର୍ଥାତ୍ ନିଜର ସେଇ କାମନାଟିକୁ ଆମେ ନିଜ ବାହାରେ ମଧ୍ୟ ପ୍ରକ୍ଷେପିତ କରିବା ଲାଗି ଇଚ୍ଛା କରିଥାଉ। ଆଉ ସେଇ କାମନାଟି ସତେ ବା ଗୋଟିଏ ଛୋଟିଆ ବ୍ୟକ୍ତିତ୍ୱ ପରି ଆମଠାରୁ ଅଲଗା ହୋଇ ସଂସାର ଯାକ ବୁଲିବାରେ ଲାଗିଥାଏ। ଆମେ ଅବଶ୍ୟ ଭୁଲି ଯାଉଥାଉ, ଅନ୍ୟ କଥାରେ ପୁଣି ମାତି ଯାଇଥାଉ, ମାତ୍ର ସେଇ ଇଚ୍ଛାଟି ଗୋଟିଏ ସାନ ଜୀବଟିଏ ଭଳି ପୃଥିବୀ ଯାକ କେତେ ଆଡେ ଘୁରି ବୁଲେ। ବେଶ ଦୀର୍ଘ ସମୟ ପରେ ସେ ଫେରିଆସେ। And after 10 years or more or less, it comes back to you like a dish served up piping hot. Yes, like a piping hot dish, well arranged. You say, "This does not interest me any longer." It does not interest you 10 or 20 years later. ସେ ଫେରିଆସେ ସତେ ଅବା ସଦ୍ୟ ବଢା ହୋଇଥିବା ଖାଦ୍ୟ ଥାଳି ପରି ସୁନ୍ଦର ଭାବେ ସଜା ହୋଇ। ଯେତେବେଳେ ସେଇଠି ଫେରି ଆସିଲା, ସେତେବେଳେ ଆମେ ତାକୁ କହିଲେ, "ଆରେ, ତୁ ଏ କଣ କଲୁ?" ଆଉ ସେ କୁହେ, "ଆପଣ ଏ କଣ କହୁଛନ୍ତି ଆଜ୍ଞା? ଆପଣ ଚାହିଁଥିଲେ ବୋଲି ସିନା ମୁଁ କଲି।" ବାସନାଟି ଯେଡ଼େ କ୍ଷୁଦ୍ର ହୋଇଥାଉ ପଛକେ, ଥରେ ତାହାକୁ ପୋଷଣ କରିବା ଆଉ ସେଇଟିର ଚରିତାର୍ଥ ନ କରିବା ଏକାବେଳେ ଅସମ୍ଭବ। It is impossible to have desires without their being realized, even if it be quite a tiny desire. ଏହିପରି ସବୁ କଥା। ଆଉ ଡିଜାୟାରକୁ ପୁଣି କେମିତି ପରିବର୍ତ୍ତିତ କରିବା? ସାଧାରଣତଃ ଆମ ପାଖରେ ଯାହା ଥାଏ ତାକୁ ଆମେ ଭ୍ୟାଲୁ ଦେଇନଥାଉ, ଯାହା ନଥାଏ ତା ପଛରେ ଗୋଡାଇଥାଉ। ଯଥା ଆବଶ୍ୟକତାଠୁ ଅଧିକ ଧନ, ଜରୁରୀଠୁ ଅଧିକା ସମ୍ପତ୍ତି, ବଡ ବଡ ଘର, ବଡ ବଡ ଗାଡି, ଭଲ ସର୍ଭିସ, ଏମିତି ସବୁ। ଏଥିସହିତ ପୁଣି ଅନ୍ୟ ସହିତ କମ୍ପେୟାର କରି ମଧ୍ୟ ଆଉ କିଛି କାମନା କରିବସୁ। Once you desire something, it means you are investing a certain amount of energy in that direction. ଯୋଉ ଦିଗରେ ମୁଁ ମୋର ଡିଜାୟାର କରିବି, ସେଇ ଦିଗରେ ମୋର ଏନର୍ଜି ପାଟର୍ନ କାମ କରି ଚାଲେ। Suppose if I say I want a big car, immediately a certain amount of my energy invested in that direction. Again ମୁଁ ଭୁଲିଯାଏ, ପୁଣି କିଛି ପାଇଁ ଆଶା କରେ। Then I will say I will be in a famous personality. Again I am investing certain amount of my energy in this direction. Endlessly mind is just going on with meaningless thought. କାରଣ କନଷ୍ଟାଣ୍ଟଲି ଆମେ ଏନର୍ଜି ପାଟର୍ନକୁ ଥ୍ରୋନ୍ କରି ଚାଲିଥାଉ ଡିଫରେଣ୍ଟ ଡିରେକ୍ସନରେ, ଯାହା ଆମକୁ ଶାନ୍ତି ଦେବା ବଦଳରେ ଅଶାନ୍ତି ଭିତରକୁ ଟ୍ରାପ୍ କରିନିଏ। ଯଦି ଆମେ ଭାବୁ, ପ୍ରକୃତରେ ମୋ ପାଖେ ନାହିଁ କଣ ଯାହାକୁ ମୋର ଖୋଜିବା ଦରକାର, ଯାହା ମୋର ଭବିତବ୍ୟ? ଜ୍ଞାନର ଅଭାବ, ସର୍ବଦା ସତ୍ୟ କହିବାର ପ୍ରବୃତ୍ତିର ଅଭାବ, ପ୍ରେମର ଅଭାବ, ସମତ୍ୱ ଭାବର ଅଭାବ, ସେସବୁକୁ ଯଦି ଖୋଜିବା ଆରମ୍ଭ କରିବା, ଡିଜାୟାରଟା ଆପେ ଆସ୍ପିରେସନରେ ପରିଣତ ହୋଇଯିବ। ଚେତନାର ଏକ ଉନ୍ମୀଳନ ଘଟିବ। ଏନର୍ଜି ପାଟର୍ନ ଆଉ ଥକି ପଡିବନି। ନଲେଜ ତାର ମୂଳ ସ୍ୱରୂପ ଦିଗରେ ବ୍ୟବହୃତ ହୋଇପାରିବ। ଅନଡାଉଟଲି, ମା ଲେଖିଛନ୍ତି 25 ନଭେମ୍ବର 1913ରେ, "Undoubtedly one must learn to control one's subconscious just as one controls one's conscious thought. There must be many ways of achieving this, but there is surely something more rapidly effective." ନିଃସନ୍ଦେହ ଭାବରେ ଆମେ ଅବଚେତନ ସ୍ତରକୁ ବି କଣ୍ଟ୍ରୋଲ କରିପାରିବା। ଗୋଟିଏ ମାତ୍ର ଉତ୍ତମ ଉପାୟ ରହିଛି। ମା କହୁଛନ୍ତି, କ୍ୱେଶ୍ଚିନ୍ ଅଛି, "What is this thing that can overcome the subconscious?" ମା ଲେଖିଛନ୍ତି, "The descent of the supermind. If light, strength, the mother's consciousness is brought down into the body, it can penetrate the subconscious also and convert its obscurity and resistance." ପରେ ପରେ ଏହି ଅବଚେତନାରୁ ଚିତ୍ ଶକ୍ତିର ଉନ୍ମୀଳନ ହୋଇପାରିବ। ଚେତନା ହେଉଛି ସେଇ ଅବଚେତନାର ପରବର୍ତ୍ତୀ ଅବସ୍ଥା। ଯାହା ଆମେ ହୋଇଛେ, ଅବଚେତନା ତାର ସ୍ୱରୂପକୁ ଦର୍ଶାଏ। ଯାହା ଆମେ ହେବା, ଯାହା ଆମକୁ ହେବାକୁ ଅଛି, ଯାହା ନିୟତିର ନିର୍ଦ୍ଦେଶ, ସେ ସବୁ ପାଇଁ ଚେତନା ହିଁ ମାର୍ଗ ଦର୍ଶାଏ। ଚେତନାର ଅର୍ଥ ନୁହେଁ ନିଜ ବିଷୟରେ ସଚେତନ ରହିବା। ଆମେ ଭାବୁ କନସିୟସନେସ୍ ମାନେ ନିଜ ବିଷୟରେ ସଚେତନ ରହିବା। ନାହିଁ, ଚେତନାର ଅର୍ଥ ହେଲା ନିଜର ମୂଳ ସ୍ୱରୂପକୁ ଜାଣିବା। It is not a subject of normal vision. It is not a part of sensation. It is apart from our sensation. ଚେତନା ଆମ ସାଧାରଣ ଦୃଷ୍ଟିକୋଣ, ଇନ୍ଦ୍ରିୟାନୁଭୂତିର ପରେ। ଏହା ଏତେ ବ୍ୟାପକ ଯେ ଏହି ବିଷୟରେ ଆମେ ଯେତେ ଯେତେ ପରିମାଣରେ ଜାଣିବା, ସେତେ ସେତେ ପରିମାଣରେ ଆମେ ସଚେତନ ହେବା ଆମେ କିଛି ଜାଣିନାହୁଁ ବୋଲି। To more you know, to more you aware you don't know. ଏଇ ମୁଁ କିଛି ଜାଣିନାହିଁର ଭାବ ହିଁ ତ ବହୁତ କିଛି ଜାଣିବାର ମାର୍ଗକୁ ପ୍ରସ୍ତୁତ କରିଥାଏ। ଯଦି କେହି ଆମକୁ ଇନସଲ୍ଟ କରୁଛି, ଅପମାନ ଦେଉଛି, ଆମେ କହୁଛେ, "I am in hurt." It means I am identified with my body and body related instinct and emotion. ଅର୍ଥାତ୍ ମୁଁ ଭାବ ବା ମୋର ଭାବ ସବୁ ଅସୁବିଧାର ମୂଳ। ଯେତେବେଳେ ମୁଁ ଆରମ୍ଭ କରିବି ନିଜକୁ ଏସବୁରୁ ଡିସଏନଗେଜ ରଖି ଏକ ୱିଟନେସର ଭୂମିକାରେ ରଖିବାକୁ ଆଉ separating myself from my body, separating myself from my emotion, separating myself from my thought. ମୁଁ ଯେତେବେଳେ ନିଜକୁ ନିଜର ଶରୀର, ନିଜର ଇମୋସନ, ନିଜର ଭାବ ଚିନ୍ତାଧାରାକୁ ନିଜକୁ ଅଲଗା କରି ଆଣିବି, ତାପରେ ମୁଁ ଅନୁଭବ କରିବି ଯେମିତି I have a car, but I am not a car. ମୋର ଗୋଟେ ଗାଡି ଅଛି, କିନ୍ତୁ ମୁଁ ସେଇ ଗାଡି ନୁହେଁ। ସେହିପରି ଭାବେ ମୁଁ ଯଦି ଏସବୁରୁ ନିଜକୁ ଡିସଏନଗେଜ କରିବି, ମୁଁ ଭାବିବି I have a body. Whether I have this body or not, I will still be observing. I have a body, but I am not the body. I have a mind, but I am not the mind. I have a thought, but I am not the thought. I have a sensation, but I am not the sensation. ଏହା ହିଁ, what is that I? ଏହା ହିଁ କନସିୟସନେସ୍, ଚେତନା, a portion of Lord what remain unchanged. ସୁତରାଂ ଆମେମାନେ ଗଭୀର ଭାବେ ଦୃଷ୍ଟିପାତ କଲେ ବୁଝିପାରିବା, ଯେତେ ସବୁ ସମସ୍ୟା ବହୁଳ ଘଟଣାବଳୀ ଆମ ଜୀବନରେ ଆସୁଛି, ସବୁ ସମସ୍ୟା ହେଉଛି ସେଇ ଇଗୋ ପାଇଁ। ବର୍ତ୍ତମାନର ପ୍ରତିଟି ସମସ୍ୟା ପଲିଟିକାଲ ନୁହେଁ, ଇକୋନୋମିକ ଅର୍ଥରେ ବି ନୁହେଁ, ଏନଭାରମେଣ୍ଟାଲ ପରିସ୍ଥିତି ବା ପରିବେଶମୂଳକ ବି ନୁହେଁ, ବରଂ ମନସ୍ତାତ୍ତ୍ୱିକ ଓ ବିବର୍ତ୍ତନମୂଳକ। ଯଥାର୍ଥରେ କହିବାକୁ ଗଲେ ଏହା ଏକ ସ୍ପିରିଚୁଆଲ କ୍ରାଇସିସ୍, ଆଧ୍ୟାତ୍ମିକ ସଙ୍କଟର ସମ୍ମୁଖୀନ ହୋଇଛି। ଏହି ଘୋର ସଙ୍କଟ କାଳ ଓ ଆସନ୍ନ ବିପଦ ଜାଣି ପରମପ୍ରଭୁ ଶ୍ରୀ ଅରବିନ୍ଦ ଦୀର୍ଘ 40 ବର୍ଷ ଧରି ଆଧ୍ୟାତ୍ମ୍ୟ ସାଧନା କରି ମାନବ ଜାତିର କଲ୍ୟାଣ ନିମିତ୍ତ ରକ୍ଷା କବଚ ହୋଇ ଅତିମାନସର ଦିବ୍ୟ ସତ୍ୟକୁ ପୃଥିବୀ ପୃଷ୍ଠକୁ ଅବତରଣ କରାଇ ଆଣିଛନ୍ତି। ବର୍ତ୍ତମାନ ମାନବିକ ସମସ୍ୟାର ସମାଧାନର ଉପାୟ ହେଲା ଏହି ଶକ୍ତିକୁ ଜୀବନରେ ଗ୍ରହଣ କରି ତାହାରି ଦ୍ୱାରା ଜୀବନକୁ ଓ ସମାଜକୁ ପରିବର୍ତ୍ତିତ କରିବା। ସୁପ୍ରାମେଣ୍ଟାଲ କନସିୟସନେସ୍, ଅତିମାନସର ଚେତନାକୁ ପୂର୍ଣ୍ଣ ମାତ୍ରାରେ ବୁଝିବା ସମ୍ଭବ ନୁହେଁ। ଯେମିତି ବୃକ୍ଷଲତାର ସାମର୍ଥ୍ୟ ନାହିଁ ବୁଝିବାକୁ ତାଙ୍କ ବିବର୍ତ୍ତନଗତ ପରବର୍ତ୍ତୀ ଅବସ୍ଥା, ଅର୍ଥାତ୍ ପ୍ରାଣୀ ସତ୍ତାର ରୂପ ସବୁକୁ। ମାତ୍ର ପୂର୍ଣ୍ଣ ମାତ୍ରାରେ ନହେଲେ ବି କିଞ୍ଚିତ ରୂପେ ବୁଝିବା ପାଇଁ ଆମେମାନେ ସମର୍ଥ ହୋଇପାରିଛେ ବା ଆପାତତଃ ଏକ ଧାରଣା ନେଇପାରୁଛେ ପରମପ୍ରଭୁ ଓ ଦିବ୍ୟ ଜନନୀଙ୍କ ଅପାର କରୁଣାରୁ। Supramental consciousness is a consciousness of vastness. Supramental consciousness is a consciousness of truth. Truth means ultimate truth. Truth in speech, truth in action, truth in feelings. Supramental consciousness is a consciousness of knowledge. ଏହାକୁ ଜ୍ଞାନରେ ପହଞ୍ଚିବାକୁ ହୁଏନି, ଜ୍ଞାନକୁ ଏହା ଅଧିକାର କରି ରହିଥାଏ। କେବଳ ଅତିମାନସ ହିଁ ପୂର୍ଣ୍ଣ ଜ୍ଞାନ, ଏପରିକି ଓଭରମାଇଣ୍ଡ ପର୍ଯ୍ୟନ୍ତ ଜ୍ଞାନ ଅଜ୍ଞାନତା ମଧ୍ୟରେ ଆଚ୍ଛନ୍ନ ହୋଇ ରହିଛି। ପ୍ରଭୁ କହିଲେ, "All below that from overmind to matter is ignorance, an ignorance growing from level to level towards the full knowledge. Below supermind there may be knowledge, but it is not all knowledge." ସୁପରମାଇଣ୍ଡର ତଳେ ଜ୍ଞାନ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ, ଯଥାର୍ଥ ଜ୍ଞାନ ନୁହେଁ। ଏହି ପୂର୍ଣ୍ଣ ଜ୍ଞାନର ଚେତନା, ପୂର୍ଣ୍ଣ ସତ୍ୟର ଚେତନା, ବିଶାଳତର ଚେତନା ପୃଥିବୀ ପୃଷ୍ଠରେ 1956 ମସିହାରୁ କାର୍ଯ୍ୟ କରି ଚାଲୁଛି, ପରମପ୍ରଭୁ ଓ ଦିବ୍ୟ ଜନନୀଙ୍କ ଅକ୍ଳାନ୍ତ ସାଧନାର ଫଳସ୍ୱରୂପ। ଏହି ଅଲ୍ଟିମେଟ ଟ୍ରୁଥକୁ ଜାଣିବା, ଦେଖିବାଠୁ ସେଇ ସତ୍ୟକୁ ଉତାରି ଆଣି ଅର୍ଥ କନସିୟସନେସରେ କାର୍ଯ୍ୟକାରୀ କରିବା କେତେ ଯେ ଦୁଃସାହସିକ ପଦକ୍ଷେପ, ତାହା ଆମ କଳ୍ପନାର ବାହାରେ। ସୁପ୍ରାମେଣ୍ଟାଲ ଫୋର୍ସ ହେଉଛି complete radical changes of earth consciousness. ଏହା ଏକ ହାରମୋନିୟସ୍ ଚେଞ୍ଜ ଆଣିଦେବ, ଗୋଟେ ସମନ୍ୱୟର ପରିବର୍ତ୍ତନ ଆଣିଦେବ। ତେବେ ଏହି ସବୁ ଆଲୋଚନାକୁ ଏହିପରି ଅବଲୋକନ କରାଯାଇପାରେ ଯେ ଏହା ଏକ ବିଶାଳ ନୈବ୍ୟକ୍ତିକ ଆଉ ଅଲୌକିକ ଶକ୍ତି, ଯାହା ଉନ୍ମୀଳିତ ହେଉଛି ସବୁର ହୃଦୟରୁ ଏବଂ ସକଳ ରୂପ ଭିତରୁ। ଏହି ଅସ୍ପଷ୍ଟତା ବିହୀନ ଆଲୋକମୟ ଚେତନାକୁ ଆମ ଭିତରେ କାର୍ଯ୍ୟ କରିବା ପାଇଁ ହେଲେ, ତାକୁ ଧାରଣ କରିବାର ସାମର୍ଥ୍ୟକୁ ଅଧିକାର କରିବାକୁ ହେଲେ ଆମକୁ ତିନୋଟି ଜିନିଷର ଜରୁରୀ, ଯାହା ହେଲା ୱାଇଡନେସ୍, ପ୍ଲାଷ୍ଟିସିଟି, ଇକ୍ୱାନିମିଟି। ପରିଶେଷରେ ଏହା ହିଁ ହେଉଛି ultimate truth, the Divine Mother herself as the supreme consciousness, ଯାହାଙ୍କ ପାଖରେ ଖାଲି କୃତଜ୍ଞତା ଆଉ କୃତଜ୍ଞତା ଜ୍ଞାପନ କରି ନିଜକୁ, ନିଜର ସମସ୍ତ କିଛିକୁ ସମର୍ପି ଦେବାକୁ ହେବ। One single word, that is all, that is only required, ମା। ବନ୍ଦେ ମାତରମ୍।
ଧନ୍ୟବାଦ ଆପା, ବହୁତ ସୁନ୍ଦର ଆପଣ ଉପସ୍ଥାପନ କରିଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଇଁଛି। ନିଶ୍ଚେତନା ହିଁ ସକଳ ଦିବ୍ୟତ୍ୱର ମୂଳଭିତ୍ତି। The inconscient is the source of the divine. ଖୁବ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଗୋଟେ ସମୟ ହେଇଛି, ଆଜି ଆମର ଯିଏକି ଆସ୍ପିରେସନ ପାଠଚକ୍ରର ପ୍ରଶାନ୍ତ ଭାଇ, ତାଙ୍କର ଝିଅର ଆଜି ହଉଛି ଅଷ୍ଟମ ଜନ୍ମ ଦିବସ। ଆଜିର ଜନ୍ମଦିନର ଶୁଭେଚ୍ଛା ଆମେ ଆସ୍ପିରେସନ ପାଠଚକ୍ରରେ ତାଙ୍କର ପାଳନ କରିବା। ଝିଅ ପାଇଁ ଜନ୍ମଦିନର ଶୁଭେଚ୍ଛା ଆମେ ଜଣେଇବା। ମା ଶ୍ରୀ ଅରବିନ୍ଦଙ୍କୁ ଆମେ ପ୍ରଣାମ ଜଣେଇବା, କୋଟି କୋଟି ପ୍ରଣତି ଜଣାଇ ମାଙ୍କ ଆଉ ପ୍ରଭୁଙ୍କ ପାଖରୁ ଆଶିଷ ପ୍ରଦାନ କରିବା। ଆଉ ଆଜିର କାର୍ଯ୍ୟକ୍ରମରେ ଆମ ଅପର୍ଣ୍ଣା ବାପାଙ୍କୁ କହିବା ଦିପଦ ତାଙ୍କ ଝିଅ ପାଇଁ, ବା ଆମର ଯୋଉ ତାଙ୍କ ଝିଅର ନାଁ ହଉଛି ପରିତୃପ୍ତି, ଯୋଉ ଆଶ୍ରମରୁ ସେଇ ନାଁଟି ପ୍ରଭୁ ଶ୍ରୀ ଅରବିନ୍ଦ ଆଶ୍ରମରୁ ଆସିଛି। ଅପର୍ଣ୍ଣା ବାପାକୁ କହିବା, ଅପର୍ଣ୍ଣା ବାପା, ଆପଣ ଦିପଦ ଝିଅ ପାଇଁ ଶୁଭେଚ୍ଛା ମା ଶ୍ରୀ ଅରବିନ୍ଦଙ୍କ ପାଖରୁ କାମନା କରନ୍ତୁ ଏବଂ ଆସ୍ପିରେସନ ପରିବାର ତରଫରୁ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ଦିପଦ ଜନ୍ମଦିନର ବାର୍ତ୍ତା ଜଣାନ୍ତୁ।
ହଁ, ଆମର ଗୋଟେ କୁନି ଝିଅ ଅଛି, ସିଏ ହେଲା ପରିତୃପ୍ତି, ବହୁତ ସୁନ୍ଦର ନାଁ। ପ୍ରଭୁ ଜନ୍ମଦିନର ପାଳନର ଏକ ବିଶେଷ ମହତ୍ଵ ରହିଛି ବୋଲି କହିଛନ୍ତି। ଏହି ଦିନରେ ପରମ ପ୍ରଭୁଙ୍କ ବିଶେଷ କୃପାର ଦିନଟି, ଯାହା ସେଇ ସତ୍ତାଟିର ପାଇଁ ବିଶେଷ କରି ଆସିଥାଏ, ଯାହାଙ୍କୁ ପାଇଲେ ଖୋଜିବାର ସମାପ୍ତି ଘଟେ, ଜୀବନରେ ପରିତୃପ୍ତି ଆସିଯାଏ। ଆଉ ଏଇ କୁନି ଝିଅ ପରିତୃପ୍ତିର ଜନ୍ମଦିନ ଅବସରରେ ପରମ ଦିବ୍ୟଙ୍କ ପ୍ରତି ଖୋଜିବାର ନିଶା ଆରମ୍ଭ ହୋଇଯାଉ ତାର ହୃଦୟରେ। ଦିବ୍ୟ ଜନନୀଙ୍କର ଅସୀମ କୃପା ତାକୁ ତା ଜୀବନର ଲକ୍ଷ୍ୟ ଦିଗରେ ପରିଚାଳିତ କରନ୍ତୁ, ଏତିକି ମାଙ୍କ ପାଖରେ ଆମ ସମସ୍ତଙ୍କ ହୃଦୟରୁ ପ୍ରାର୍ଥନା। କୁନି କୁନି ଝିଅମାନେ ହିଁ ଆଗାମୀର ଭବିଷ୍ୟତ, ଆଉ ମା ଶ୍ରୀ ଅରବିନ୍ଦଙ୍କ ବାଣୀକୁ ତାଙ୍କରି ଭିତରେ ସେମାନେ ସବୁ କାର୍ଯ୍ୟ କରାଇ ଆଣନ୍ତୁ। ତାର ଜନ୍ମଦିନରେ ସେ ଭାଇ କିଛି ରାଇମ୍ ଫାଇମ୍ ଗାଇବ କି? ଯଦି ଗାଇବ ତାକୁ ଟିକେ କୁହନ୍ତୁ, ସେ ଗାଇଦଉ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଟିକି ପିଲାଟିଏ ମୁହିଁ ବସିଛି ମାଙ୍କୁ ଚାହିଁ, ମା ମୋର ଆସିବେ କେତେ ଗେଲ କରିବେ, ଶିଖାଇ ଦେବେ ଯୋଗ ମାର୍ଗ ମୋ ପାଖେ ରହି ରହି। ଟିକି ଫୁଲଟିଏ ମୁହିଁ ଫୁଟିଛି ମାଙ୍କ ପାଇଁ, ମାର ସ୍ନେହ ପାଇ ଗଳାରେ ଝୁଲିବି ଯାଇ। ଟିକି ଫୁଲଟିଏ ମୁହିଁ ଫୁଟିଛି ମାଙ୍କ ପାଇଁ, ମା ମୋର ମାର ସ୍ନେହ ପାଇ ଗଳାରେ ଝୁଲିବି ଯାଇ। ମାର ପରଶ ପାଇକି ଭୁଲିବି ଜୀବନର ଦୁଃଖ ମୁହିଁ, ମାର ପରଶ ପାଇକି ଭୁଲିବି ଜୀବନର ଦୁଃଖ ମୁହିଁ। ଟିକି ତାରାଟିଏ ମୁହିଁ, ଜ୍ୟୋତି ମୋର କ୍ଷୀଣ ଯହିଁ, ମା ଦେଇଛି ଶିଖାଇ ପୂର୍ଣ୍ଣ ଯୋଗରେ ଥାଇ। ଟିକି ତାରାଟିଏ ମୁହିଁ, ଜ୍ୟୋତି ମୋର କ୍ଷୀଣ ଯହିଁ, ମା ଦେଇଛି ଶିଖାଇ ପୂର୍ଣ୍ଣ ଯୋଗରେ ଥାଇ। ଅତି ମାନସର ଆଲୋକକୁ ମୁଇଁ ଦିନରେ ପାରିବି ଛୁଇଁ, ଅତି ମାନସର ଆଲୋକକୁ ମୁଇଁ ଦିନରେ ପାରିବି ଛୁଇଁ। ଟିକି ପିଲାଟିଏ ମୁହିଁ ବସିଛି ମାଙ୍କୁ ଚାହିଁ, ବସିଛି ମାଙ୍କୁ ଚାହିଁ।
ତୁମର ସେଇ କ୍ଷୀଣ ଜ୍ୟୋତିକୁ ପୂର୍ଣ୍ଣ ଜ୍ୟୋତି ନିଶ୍ଚୟ ମା କରିବେ, ତାଙ୍କୁ ହିଁ ତମେ ଧରିଛ। ନିଶ୍ଚୟ ପୂର୍ଣ୍ଣ ଜ୍ୟୋତିର ତମ କ୍ଷୀଣ ଜ୍ୟୋତି ହିଁ ପରିବର୍ତ୍ତିତ ହେବ।
ଧନ୍ୟବାଦ। ଆଜି ସମସ୍ତେ ଆମେ ଆସ୍ପିରେସନ ପାଠଚକ୍ର ତରଫରୁ ପରିତୃପ୍ତି ପାଇଁ ଆମେ ଶୁଭକାମନା କରୁଛେ। ମା ପ୍ରଭୁ ଦିବ୍ୟ ଆଶିଷ ଦିଅନ୍ତୁ, ସିଏ ଗୋଟେ ରୂପାନ୍ତରିତ ମନ ପ୍ରାଣ ଛତା ହେଇ ପ୍ରଭୁଙ୍କ ଚରଣ କମଳକୁ ସେ ଲେଉଟି ଯାଉ। ବର୍ତ୍ତମାନ କାର୍ଯ୍ୟକ୍ରମରେ ଆମେ ଯେହେତୁ ଘୋଷଣା କରିବା, କାର୍ଯ୍ୟକ୍ରମକୁ ଆମେ କ୍ଲୋଜିଂ କରିବା କିଛି ମାତୃମନ୍ତ୍ର ମ୍ୟୁଜିକ ସହିତ। ସମସ୍ତେ ସାଇଲେନ୍ସ ହେବା। ମା।